କୁରୁନନ୍ଦନ। ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନାମ୍। ଅବ୍ୟବସାୟୀ ଲୋକ ଯେଉଁମାନଙ୍କର ବୁଦ୍ଧି ସ୍ଥିର ନାହିଁ, ସେମାନଙ୍କର ବୁଦ୍ଧି ବହୁ ଶାଖା ପ୍ରଶାଖା ଯୁକ୍ତ। ତେଣୁ ଏଇ ବ୍ୟକ୍ତିମାନେ ଯେ କି ଏଇ ବ୍ୟକ୍ତିମାନଙ୍କର ମନ ବେଦର ପୁଷ୍ପିତ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ବିଚଳିତ। ଏମାନେ ଯେଉଁମାନେ ଜଗତକୁ ଭୋଗ କରିବା ପାଇଁ ଚାହାନ୍ତି ଏବଂ ସେଥିପାଇଁ ବେଦରେ ଯେଉଁ ଇନ୍ଦ୍ରିୟ ଭୋଗର ସବୁ ବ୍ୟବସ୍ଥା ଅଛି, ଦେବତା ପୂଜା, ଆରାଧନା, ଯଜ୍ଞ, ବ୍ରତ ଆଦିର ଏମାନେ ପାଳନ କରନ୍ତି। କିନ୍ତୁ ଯେଉଁମାନେ ବ୍ୟବସାୟାତ୍ମିକା ବୁଦ୍ଧି, ଯେଉଁମାନେ ଭକ୍ତି ଯୋଗକୁ ଆଶ୍ରୟ କରିଛନ୍ତି, ସେମାନେ ସମସ୍ତେ ଏକ ବୁଦ୍ଧି ବିଶିଷ୍ଟ। ଏକ ଏହ କୁରୁନନ୍ଦନ, ସେମାନଙ୍କ ଲକ୍ଷ୍ୟ ଏକ, ଚେଷ୍ଟା ମଧ୍ୟ ଏକ। କାୟମନ ବାକ୍ୟରେ କେବଳ ହରିଙ୍କର, ଭଗବାନଙ୍କର ସନ୍ତୁଷ୍ଟ ବିଧାନ କରିବା ସେମାନଙ୍କର ଲକ୍ଷ୍ୟ। ତେଣୁ ସେଥିପାଇଁ ବୁଦ୍ଧି ଯୋଗକୁ ବା ଭକ୍ତି ଯୋଗକୁ, ତାର ମହିମାକୁ କୀର୍ତ୍ତନ କରି, ତାର ଗୁରୁତ୍ୱକୁ କୀର୍ତ୍ତନ କରି ଭଗବାନ କୃଷ୍ଣ କହିଲେ, ଯେଉଁମାନେ ବୁଦ୍ଧି ଯୋଗରେ ସ୍ଥିର, ସେମାନଙ୍କ ଉଦ୍ଦେଶ୍ୟ ଏକ, ଲକ୍ଷ୍ୟ ଏକ। ଅବ୍ୟବସାୟୀ ବ୍ୟକ୍ତିମାନଙ୍କର ଲକ୍ଷ୍ୟ ବିଭିନ୍ନ ଲକ୍ଷ୍ୟ, କାମନା ଅନନ୍ତ କାମନା, ଅନନ୍ତ କାମନା ସହିତ ମଧ୍ୟ ବୁଦ୍ଧିର ବିକ୍ଷିପ୍ତ ମଧ୍ୟ, ଆଉ ବୁଦ୍ଧି ବହୁ ଶାଖାରେ ପରିବ୍ୟାପ୍ତ ହେଇଛି। 44 ନମ୍ବର ଶ୍ଲୋକରେ କହିଲେ, ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁମାନେ ଭୋଗ ଐଶ୍ୱର୍ଯ୍ୟ ଦ୍ୱାରା ଯେଉଁମାନଙ୍କ ଚିତ୍ତ ଅପହୃତ ହେଇଛି, ଚିତ୍ତରେ କେବଳ ଭୋଗ କରିବା ଜୀବନର ଲକ୍ଷ୍ୟ ଏତିକି ଯେଉଁମାନେ ଭାବି ଦେଇଛନ୍ତି, ସେଇ ଲୋକମାନେ ଐଶ୍ୱର୍ଯ୍ୟ ପ୍ରତି ଆସକ୍ତ, ଭୋଗ ପ୍ରତି ଆସକ୍ତ, ତୟା ଅପହୃତ ଚେତସା, ମନରେ କେବଳ ଐଶ୍ୱର୍ଯ୍ୟ, ଭୋଗ ଐଶ୍ୱର୍ଯ୍ୟ ପ୍ରତି ପ୍ରଗାଢ଼ ଆସକ୍ତି ରହିଛି, ସେମାନଙ୍କର ଏ ପ୍ରକାର ହରିଙ୍କ ପ୍ରତି ବ୍ୟବସାୟାତ୍ମିକା ବୁଦ୍ଧି, ଭଗବାନ କୃଷ୍ଣଙ୍କୁ ସର୍ବସ୍ୱ ବୋଲି ଗ୍ରହଣ କରିବା ଏ ବୁଦ୍ଧି, ଏଥିରେ ସମାଧି, ସମାଧି କହିଲେ ସ୍ଥିରତା, ଏକନିଷ୍ଠତା, ନୈଶ୍ଚଲ୍ୟତା, ଏଥିରେ ନିଶ୍ଚଳତା ଆସିବନି। ଭୋଗୈଶ୍ୱର୍ଯ୍ୟ ପ୍ରତି ଆସକ୍ତି ରହିଲେ ଏ ଲୋକମାନଙ୍କର ନିଶ୍ଚଳତା ଆସେ ନାହିଁ। ଏଇଟା ସେ କହୁଛନ୍ତି, କିଏ? ଭଗବାନ କହିଲେ। ତେଣୁ ଆମେ ଶୁଣୁଥିଲେ ଏ ବିଷୟରେ, ଭୋଗୈଶ୍ୱର୍ଯ୍ୟ ଆବଶ୍ୟକ, କିନ୍ତୁ ଭକ୍ତି ପଥରେ ବାଧା। ଯଦି ଭୋଗୈଶ୍ୱର୍ଯ୍ୟ ପ୍ରତି ଅତ୍ୟନ୍ତ ପ୍ରଗାଢ଼ ଆସକ୍ତି ରହିବ, ତାହେଲେ ଭକ୍ତି ପଥରେ ବହୁତ ବଡ଼ ବାଧା ସୃଷ୍ଟି କରିବ। ଏକଥା ସେ ଭଗବାନ କହିଲେ। Samadhi is never possible for a person interested in material enjoyment and bewildered by such temporary things. They are more or less condemned by the process of material energy. Prabhupada ସେ କଥା ସେଇ ଶ୍ଲୋକର ଭାବାର୍ଥରେ କହୁଛନ୍ତି ଯେ କି ଯେଉଁମାନେ ଚାହୁଁଛନ୍ତି, ପାରମାର୍ଥିକ ଉନ୍ନତି ଚାହୁଁଛନ୍ତି, ସେମାନେ ଭୋଗ ଐଶ୍ୱର୍ଯ୍ୟରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଯେଉଁମାନେ ଏଥିପ୍ରତି ଅତ୍ୟନ୍ତ ଆଗ୍ରହୀ, ଆସକ୍ତି ରହିଛି, ସେମାନଙ୍କର ଏଇ ଭୌତିକ ଜଗତର କ୍ଷଣଭଙ୍ଗୁର ବିଷୟବସ୍ତୁ ପ୍ରତି ଆସକ୍ତି ରହିଛି, ସେମାନେ କେବେ ହେଲେ ପାରମାର୍ଥିକ ଦିଗରେ ଅଗ୍ରଗତି କରି ଅତ୍ୟନ୍ତ କଠିନ ତାଙ୍କ ପାଇଁ। ଏ କଥା କହିବା ପରେ ତାପରେ ସେ କହୁଛନ୍ତି, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିର୍ୟୋଗ କ୍ଷମାତ୍ମବାନ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ବେଦା କିଏ ଅନ୍ କରୁଛନ୍ତି ମାଇକ୍ରୋଫୋନ ଦେଖିଲେ? ହରେ କୃଷ୍ଣ। ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ।
ହରେ କୃଷ୍ଣ।
ହରେ।
ତିଲକ ମାତାଜୀ, ଆପଣଙ୍କ ମାଇକ୍ରୋଫୋନଟା
ବୃତ୍ତି ଦେଖା।
ମାତାଜୀ, ଆପଣଙ୍କ ମାଇକ୍ରୋଫୋନଟା ଟିକେ ଅଫ୍ କରନ୍ତୁ। ହରେ କୃଷ୍ଣ। ସ୍ମୃତି ରେଖା ମାତାଜୀ।
ସେ ନାହାନ୍ତି ସେଠି, ସେ ସ୍ଥାନରେ ଫୋନଟା ଥୋଇ ଦେଇକି ଯାଇଛନ୍ତି ସେଠି।
ଆଜ୍ଞା।
ତ୍ରୈଗୁଣ୍ୟ ବିଷୟା ବେଦା, ବେଦାହା କହିଲେ ବେଦ ସବୁ, ଯୋଉ ବେଦ ଯାହା ବେଦ ବିଷୟବସ୍ତୁ କ'ଣ ନା ତ୍ରିଗୁଣରେ ସୀମିତ, ସତ୍ୱ ରଜ ତମ ଏ ତିନି ଗୁଣର ବିଷୟବସ୍ତୁ କହୁଛନ୍ତି କି ଏ ସଂସାର ବିଷୟରେ କହୁଛନ୍ତି ବେଦ। ପୂର୍ବରୁ ଆମେ କାଲି ଆଲୋଚନା କରୁଥିଲେ, ଯେହେତୁ ସମସ୍ତଙ୍କର ଭକ୍ତିରେ ସ୍ପୃହା ନାହିଁ, ଭକ୍ତି ପାଇଁ ସମସ୍ତେ ଅଧିକାରୀ ନୁହନ୍ତି, କାହିଁକିନା ସ୍ପୃହା ଅନୁସାରେ ଅଧିକାର ଆସିବ। ତେଣୁ ସ୍ପୃହା ଯେହେତୁ ନାହିଁ, ସେଥିପାଇଁ ବେଦ ସେମାନଙ୍କୁ ଅନ୍ୟ ଉପାୟରେ ଧର୍ମ କରିବା ପାଇଁ ପ୍ରବର୍ତ୍ତନ କରୁଛି ଯେ ଭୋଗ କରି ମଧ୍ୟ ଲୋକମାନଙ୍କ ସ୍ୱାଭାବିକ ସ୍ପୃହା ଅଛି ଭୋଗରେ।
ତେଣୁ ସମଗ୍ର ଜଗତ ହେଉଛି ଗୁଣ ଦ୍ୱାରା ସୃଷ୍ଟି କଲେ, ତ୍ରିଗୁଣ ଦ୍ୱାରା ସୃଷ୍ଟି, ଭଗବାନଙ୍କର ବହିରଙ୍ଗା ଶକ୍ତି ଦ୍ୱାରା ସୃଷ୍ଟି। ତେଣୁ ତ୍ରିଗୁଣ ଦ୍ୱାରା ଯେଉଁ ବିଷୟବସ୍ତୁକୁ ଭୋଗ କରିବା ପାଇଁ ଯେଉଁମାନଙ୍କର ସ୍ପୃହା ଅଛି, ସେଥିପାଇଁ ବେଦରେ ଭୋଗ ସହିତ କିଛି ନିୟମ ଦିଆଯାଇଛି। ଠିକ୍ ଅଛି, ଏଇ ଭୋଗ କରିବ, ଭୋଗ ସହିତ ନିୟମ ଦେଲେ ଧୀରେ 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 ସେ ନିବୃତ୍ତି ମାର୍ଗକୁ ଆସିବ। କହିଲେ ଏଇ ପ୍ରକାର ଆତ୍ମନ୍ୱେଷଣ କରିବା ପାଇଁ ତାର ସ୍ପୃହା ଜନ୍ମିବ, କିନ୍ତୁ ଧୀରେ ଧୀରେ ହେବ। ତେଣୁ ବେଦରେ ସିଧାସଳଖ ଭକ୍ତି କଥା କିଛି କୁହାଯାଏ ନାହିଁ ଯେ କୃଷ୍ଣଙ୍କ ବାସୁଦେବଙ୍କ ଶରଣାପନ୍ନ ହେବା ପାଇଁ କିଛି ସିଧାସଳଖ ସ୍ପଷ୍ଟ ଭାବରେ ୟାପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ତ୍ରିଗୁଣ ବିଷୟରେ ବେଶୀ କୁହାଯାଇଛି। ଏ କର୍ମଯୋଗ, ଜ୍ଞାନଯୋଗ, କର୍ମକାଣ୍ଡ, ଉପାସନା ଏସବୁ ବେଶୀ ଦିଆଯାଇଛି। ସେଥିପାଇଁ ବେଦର ବିଷୟବସ୍ତୁ ହେଉଛି ତ୍ରୈଗୁଣ୍ୟ ବିଷୟ, ତ୍ରୈଗୁଣ୍ୟ ବିଷୟ ବେଦା। ଅର୍ଜୁନ କିନ୍ତୁ ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ଏଠି ଅର୍ଜୁନକୁ ସେ ଆଦେଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି ଜଣେ ତାଙ୍କର ଅତି ମଙ୍ଗଳାକାଂକ୍ଷୀ ବନ୍ଧୁ ହିସାବରେ, ହେ ଅର୍ଜୁନ, ତୁମେ ବେଦର ଯେଉଁ ତ୍ରିଗୁଣ ଅଛି ବିଷୟବସ୍ତୁ, ସେ ତାର ଉର୍ଦ୍ଧ୍ୱକୁ ଯାଅ, ମାନେ ନିସ୍ତ୍ରୈଗୁଣ୍ୟ, ଏ ତିନି ଗୁଣର ଉର୍ଦ୍ଧ୍ୱକୁ ଯାଅ, ଏ ତିନି ଗୁଣକୁ ପରିତ୍ୟାଗ କର ଆଉ ଉପରକୁ ଯାଅ। ସେ ସ୍ଥିତିରେ କ'ଣ ହେବା? ନିର୍ଦ୍ୱନ୍ଦ୍ୱ। ଏ ଦ୍ୱନ୍ଦ୍ୱ ଭାବରୁ ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭ, ମାନ ଅପମାନ, ଏସବୁଥିରୁ ତୁମେ ଉର୍ଦ୍ଧ୍ୱକୁ ଚାଲିଯିବ। ଏ ଚାଲିଯିବ ହେବ ହୁଅ କ'ଣ କ'ଣ ହୁଅ ହେ ଅର୍ଜୁନ, ତୁମେ ହୁଅ କ'ଣ ହୁଅ ନା ନିର୍ଦ୍ୱନ୍ଦ୍ୱ ହୁଅ, ନିତ୍ୟ ସତ୍ୱସ୍ଥ ହୁଅ, ନିର୍ଯୋଗ କ୍ଷମ ଆତ୍ମା। କହିଲେ କ'ଣ ନିତ୍ୟ ସତ୍ୱସ୍ଥ, ତାକୁ ଆମେ ବିସ୍ତାର ଭାବେ ଟିକେ ଆଲୋଚନା କରିବା। ସତ୍ୱରେ, ନିତ୍ୟ ସତ୍ୱରେ ସ୍ଥିର ହୁଅ, ନିର୍ଯୋଗ କ୍ଷମ ଆତ୍ମା, ଯୋଗକ୍ଷମ ପାଇଁ ଚିନ୍ତା କରନା। ଯୋଗ ପାଇଁ ଯୋଗକ୍ଷମ କହିଲେ ଯେ କି ଆମେ ଯେଉଁ ବଞ୍ଚିବା ପାଇଁ କିଛି ତ ବ୍ୟବସ୍ଥା ଦରକାର ନା, କିଛି ଭୋଜନ ଦରକାର, ଖାଦ୍ୟ ଦରକାର, ପିଲା ଛୁଆ ଅଛନ୍ତି, ଅଛନ୍ତି, ଧନ ଦରକାର, ସବୁ ଦରକାର। ଏସବୁ ପାଇଁ ଚିନ୍ତା କର ନା, ଏସବୁର ବ୍ୟବସ୍ଥା ହେଇଯିବ। ଯଦି ତୁମେ ନିସ୍ତ୍ରୈଗୁଣ୍ୟ ହେବା ପାଇଁ ପ୍ରଚେଷ୍ଟା କରିବ, ଏସବୁ ବ୍ୟବସ୍ଥା ହେଇଯିବ। ଆତ୍ମବାନ, ଆତ୍ମବାନ କହିଲେ ମଦ ବିଷୟିଣୀ ବୁଦ୍ଧି, ମୁଁ ଯେଉଁ ବୁଦ୍ଧି ଦେଉଛି ସେ ବୁଦ୍ଧି ଅନୁସାରେ ତୁମେ ନିଜକୁ ପରିଚାଳନା କର। ଏ ଭଗବାନଙ୍କର ଇଚ୍ଛା। ଅର୍ଜୁନକୁ ଯେଉଁ ଶିକ୍ଷା ଦେଉଛନ୍ତି, ସମଗ୍ର ମାନବ ସମାଜକୁ ସେଇ ଶିକ୍ଷା ଦେଉଛନ୍ତି। ବେଦର ଯେଉଁ ତ୍ରିଗୁଣ ଅଛି, ତ୍ରିଗୁଣମୟୀ ବେଦକୁ ତୁମେ ବିଷୟ, ତ୍ରିଗୁଣ ବିଷୟକ ବେଦକୁ ତୁମେ ତ୍ୟାଗ କରି ଯାଅ କୋଉଠି ନା ନିସ୍ତ୍ରୈଗୁଣ୍ୟ ଅବସ୍ଥାକୁ ଆସିଲେ ଜୀବ ଶାନ୍ତି ପାଇବ, ତା ସହିତ ମଧ୍ୟ କର୍ମ ବନ୍ଧନରୁ ମୁକ୍ତ ହେବ, କର୍ମବନ୍ଧନରୁ ମୁକ୍ତ ହେବ। ତେଣୁ ଏଇଠି କହୁଛନ୍ତି ସେ କଥା ଯେ କି ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ୱସ୍ଥ ନିର୍ଯୋଗ କ୍ଷମ ଆତ୍ମା। The Veda deals mostly with the fruitive activities to gradually elevate the general public from the field of sense gratification to a position of the transcendental plane. Prabhupada ସ୍ପଷ୍ଟ ଲେଖିଦେଲେ ପ୍ରଥମ ପାରାଗ୍ରାଫର ଦ୍ୱିତୀୟ ବାକ୍ୟରେ କହିଲେ କ'ଣ, ବେଦ କେବଳ ଏଇ ଯୋଉ ସକାମ କର୍ମ ବିଷୟରେ କହୁଛନ୍ତି, ଏଇ କର୍ମ କଲେ ଏଇ ଫଳ। ଆ ପୂର୍ବରୁ ଯୋଉ ଆଲୋଚନା କରିଥିଲେ ଯେ ଆମିମାଂ ପୁଷ୍ପିତାଂ ବାଚ ପ୍ରବଦନ୍ତି ଅବିପଶ୍ଚିତ ବେଦ ବାଦରତଃ। ବେଦରେ ଦିଆଯାଇଛି କ'ଣ ସକାମ କର୍ମ କରି ଇନ୍ଦ୍ରିୟ ଭୋଗ କରିବା ପାଇଁ, କିନ୍ତୁ gradually elevate the general public from the field of sense gratification. ଏ କହିବାର ତାତ୍ପର୍ଯ୍ୟ ତାଙ୍କୁ ଧୀରେ ଧୀରେ ତାଙ୍କୁ ନିବୃତ୍ତି ମାର୍ଗକୁ ଆଣିବା ନିମିତ୍ତ ବେଦରେ ସବୁ ଇନ୍ଦ୍ରିୟ ସୁଖର ବ୍ୟବସ୍ଥା, ଇନ୍ଦ୍ରିୟ ସୁଖର ଯେଉଁ ଦିଆଯାଇଛି, ଇନ୍ଦ୍ରିୟ ସୁଖର ବ୍ୟବସ୍ଥା, ସେଥିପାଇଁ ଅନୁମତି, ବେଦର ଅନୁମତି ଅଛି। ଲୋକେ ବ୍ୟବହାୟ ମିଶମଦ୍ୟ ସେବା ନିତ୍ୟସ୍ତୁ ଜନ୍ତୁ ନହି ତତ୍ର ଚୋଦନ। ଲୋକମାନଙ୍କ ସ୍ୱାଭାବିକ ଭାବେ ନାରୀ ପୁରୁଷ ସଙ୍ଗ, ମଦ୍ୟମାଂସ ଭକ୍ଷଣ ଏସବୁ ସ୍ପୃହା ଥିବାରୁ ବେଦରେ ଏଇସବୁ ବିଷୟରେ କିଛି ପ୍ରୋତ୍ସାହନ ଦିଆଯାଇନି କି ବେଦ ଏମାନଙ୍କୁ ସମ୍ପୂର୍ଣ୍ଣ ନିଷେଧ କରୁନି ଯେ ଏଇଟା କରନା ବୋଲି କହୁନି କି କର ବୋଲି କହୁନି। ଯଦି ଚାହୁଁଛ ଏସବୁ ବସ୍ତୁ, ଯେହେତୁ ଆମର ସ୍ୱାଭାବିକ ପ୍ରବୃତ୍ତି ଅଛି, ଏ ପ୍ରବୃତ୍ତି ମାର୍ଗକୁ ନିବୃତ୍ତି ମାର୍ଗକୁ ଆସିବାକୁ ହେଲେ ବିବାହ ସ୍ତ୍ରୀ ସଙ୍ଗ, ବିବାହ କରି ମୈଥୁନ ସୁଖ କରିପାରିବ, କିମ୍ବା ବିଶେଷ ବିଶେଷ ସ୍ଥଳେ ଯଜ୍ଞ କର୍ମ କରି ମଦ୍ୟମାଂସ ଭକ୍ଷଣ କରିପାରିବ। ଏସବୁ ବିଷୟ ବେଦରେ ସବୁ ଦିଆଯାଇଛି। କାହିଁକି ଦିଆଯାଇଛି? ଏଥିରେ ସେ ଭୋଗଟାକୁ ପ୍ରୋତ୍ସାହନ ଦିଆଯାଉନି, ଏଇଟା କର ବୋଲି ସେ କହୁନି, କିନ୍ତୁ ଆମର ଯେହେତୁ ସ୍ୱାଭାବିକ ସ୍ପୃହା ଅଛି, ପୁରା ନିଷେଧ ବି କରୁନି। ଯଦି ଏସବୁ କରିବାକୁ ଜଣେ ଚାହୁଁଛି, ତାର ଇନ୍ଦ୍ରିୟ ସୁଖ କରିବା ପାଇଁ ଚାହୁଁଛି, ତାହେଲେ ଏଇ ବିଶେଷ କ୍ରିୟା କରି ଏ ପ୍ରକାର ବ୍ରତ ବିଧି ସାଧନ କରି ସବୁ କଲା ପରେ ସେଇ କ୍ରିୟା କରିପାରିବ। ସେଥିପାଇଁ ବେଦରେ ସବୁ ଦିଆଯାଉଅଛି। ତେଣୁ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, କ'ଣ କହୁଛନ୍ତି ଶୁଣ, ସେ କ'ଣ କହୁଛନ୍ତି, ଯେହେତୁ ଆମର ସ୍ୱାଭାବିକ ପ୍ରବୃତ୍ତି ରହିଛି, ଏଠି କହୁଛନ୍ତି ତ୍ୱଂ ତୁ ଚତୁର୍ବର୍ଗ ସାଧନେଭ୍ୟଃ ସର୍ବେଭ୍ୟଃ ବିରଜ୍ୟ କେବଲଂ ଭକ୍ତିଯୋଗମେବ ଆଶ୍ରୟସ୍ୱ ଇତ୍ୟାହ ତ୍ରିଗୁଣାତୀତଂ। ହେ ଅର୍ଜୁନ, ମୋର ଇଚ୍ଛା, ମୁଁ ଚାହୁଁଛି ତୁମେ ଏଇଟା କର। ଏଠି ଅର୍ଜୁନକୁ ସେ ଉପଦେଶ ଦେଉଛନ୍ତି, ତା ସହିତ ମଧ୍ୟ ଗୁରୁ ହିସାବରେ ତାଙ୍କୁ ଆଦେଶ ବି ମଧ୍ୟ ଦେଉଛନ୍ତି। ଏ ଚତୁର୍ବର୍ଗ ସାଧନ, ଚତୁର୍ବର୍ଗ ସାଧନ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ସର୍ବେଭ୍ୟ ବିରଜ୍ୟ, ଆକୁ ସବୁ ତ୍ୟାଗ କରି କେବଳ ଭକ୍ତି ଯୋଗ ମୁଁ ଆଶ୍ରୟସ୍ୱ। ମୁଁ ତୁମକୁ କହୁଛି, ମୋର ଆଦେଶ, ତୁମେ ଭକ୍ତି ଯୋଗକୁ ଆଶ୍ରୟ କର। ତ୍ରିଗୁଣ୍ୟାତ୍ମିକା କର୍ମ ଜ୍ଞାନାଦ୍ୟାଃ ପ୍ରକାଶ୍ୟତ୍ୱେନ ବିଷୟା ଯେଷାଂ ତେ ତ୍ରୈଗୁଣ୍ୟ ବିଷୟା ବେଦା। ତ୍ରୈଗୁଣ୍ୟ ବିଷୟା ବେଦର ଅର୍ଥ ହେଉଛି ଯେ କି ତ୍ରିଗୁଣ କର୍ମ ଜ୍ଞାନାଦିରେ ଯାହା କିଛି ଯେଉଁ କର୍ମ ଜ୍ଞାନାଦ୍ୟାଃ ପ୍ରକାଶ, ଯେଉଁ ବେଦରେ କେବଳ ସକାମ କର୍ମ, ନିର୍ଗୁଣ ବ୍ରହ୍ମ, ଏଥିରେ କର୍ମ ମୋକ୍ଷ, ମୋକ୍ଷ ବ୍ରହ୍ମ ଜ୍ୟୋତିରେ ଲୀନ, ଏସବୁ ମଧ୍ୟ ବେଦରେ ଅଛି। କର୍ମର ଲକ୍ଷ୍ୟ ହେଲା ଭୋଗ କରିବା, ସ୍ୱର୍ଗାଦି ଲାଭ ପରଜନ୍ମରେ। ଜ୍ଞାନର ଯୋଗର ଲକ୍ଷ୍ୟ ହେଲା ଯେ କି ନିର୍ବିଶେଷ ବ୍ରହ୍ମରେ ବ୍ରହ୍ମଜ୍ୟୋତିରେ ଲୀନ ହେବା। ଏସବୁ ବେଦର ବିଷୟ ଅଛି, ବେଦର ବିଷୟ ଅଛି। କିନ୍ତୁ ଭକ୍ତିରେବ ଏନଂ ନୟତି ଇତି ଯସ୍ୟ ଦେବେ ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ଇତ୍ୟାଦି ଶ୍ରୁତୟଃ ପଞ୍ଚରାତ୍ରିକାଦି ସ୍ମୃତୟଶ୍ଚ ଗୀତୋପନିଷଦ ଗୋପାଳତପନ୍ୟ ଉପନିଷଦ୍ୟା ଉପନିଷତ୍ସୁ ନିର୍ଗୁଣାଂ ଭକ୍ତିମାପ ମାଂ ବିଷୟୀକୁର୍ବନ୍ତେବ ବେଦୋକ୍ତତ୍ୱ ଅଭାବେ ଭକ୍ତି ପ୍ରାମାଣ୍ୟୈବ ସ୍ୟାत्। ସେ କହୁଛନ୍ତି ତତଶ୍ଚ ବେଦାଃ ନିସ୍ତ୍ରିଗୁଣ୍ୟ କାମକର୍ମାଦି ବେଦସ୍ତବ ଏବ ନିର୍ଗତ ଏବ ତାନ୍ ନ କୁରୁ। ସେ କହୁଛନ୍ତି ଯେଉଁ ବେଦରେ ଯାହା ଦିଆଯାଇଛି ତାହା କର ନା ବୋଲି କହୁଛନ୍ତି। ବେଦରେ ଯାହା ଦିଆଯାଇଛି ଜ୍ଞାନ କର୍ମ ଆଦିକୁ ଆଶ୍ରୟ କରି ସଂସାରକୁ ଭୋଗ କରିବା କିମ୍ବା ବ୍ରହ୍ମଜ୍ୟୋତିରେ ଲୀନ ହେବା, ସେଟାକୁ ମା କୁରୁ, ଏସବୁ କର ନା, ତା ନ କୁରୁ। ଯେହେତୁ ବେଦୋକ୍ତା ଭକ୍ତି ବି, କିନ୍ତୁ ଯଦି ବେଦରେ ଯଦି ଆପଣଙ୍କ ତାହେଲେ ତ ବେଦଟା ତାହେଲେ ଭଗବାନ ମନା କରିଦେଉଛନ୍ତି ନା, ସେ କଥା କହୁନାହାନ୍ତି। ଯେହେତୁ ବେଦୋକ୍ତା ଭକ୍ତି ବିଧୟ ସ୍ତାଂସ୍ତୁ ସର୍ବଥୈବ ଅନୁତିଷ୍ଠ। କହିବାର ତାତ୍ପର୍ଯ୍ୟ ହେଉଛି ବେଦରେ କେତେଟା ଅଛି ଯେ କି କର୍ମଯୋଗ ଦ୍ୱାରା ଯାହାଦ୍ୱାରା କି କୃଷ୍ଣ ଭକ୍ତି ଆଚରଣ କରିହେବ। ବେଦରେ ଯେହେତୁ ସ୍ପଷ୍ଟ ଭାବେ କୃଷ୍ଣ ଭକ୍ତିଟା କୁହାଯାଉନି, କିନ୍ତୁ ତଥାପି କେତେଟା କାର୍ଯ୍ୟ ଅଛି ଯେଉଁ କର୍ମଯୋଗ ଅଛି, ଜ୍ଞାନଯୋଗ ଅଛି, ଯାହାଦ୍ୱାରା କି ଜଣେ କୃଷ୍ଣ ଭକ୍ତି ପାଇଁ ଉନ୍ମୁଖ ହେବା ପାଇଁ ମଧ୍ୟ ସେଥିରେ ଅଛି, ପ୍ରେରଣା ବି ଅଛି। ସେଇ ସ୍ପେଶାଲ ସେଇ ଜିନିଷ ଗୁଡ଼ା କର। ସମ୍ପୂର୍ଣ୍ଣ ବେଦକୁ ତୁମେ ତ୍ୟାଗ କରିପାରିବ ନାହିଁ, କାହିଁକିନା ବେଦ ଧର୍ମ ଦ୍ୱାରା ଆମେ ସମସ୍ତେ ବନ୍ଧା ହେଇଛେ। ବର୍ତ୍ତମାନ ଦେଖୁନାହାନ୍ତି ଆମେ ଯେଉଁ ବଞ୍ଚିଛେ, ଏ ଯେଉଁ ସଂସାରରେ ରହୁଛେ, ସମ୍ପୂର୍ଣ୍ଣ କ'ଣ ଜଣେ ତ୍ୟାଗ କରି ଗୁରୁଙ୍କ ଆଜ୍ଞାରେ ଗୃହ ତ୍ୟାଗ କରି ଯେଉଁ ସମ୍ପୂର୍ଣ୍ଣ ଶରଣାଗତ ହେଇପାରିବ? ହେଇପାରିବନି। ସଂସାର ଧର୍ମ କରୁଛେ, ପିତାମାତା ସେବା କରୁଛେ, ପରିବାର ସେବା କରୁଛେ, ଏସବୁ କରିବା ସହିତ ଭକ୍ତି କରୁଛେ ଆମେ। କାହିଁକିନା ଆମେ ସମ୍ପୂର୍ଣ୍ଣ ଐକାନ୍ତିକ ନିଶ୍ଚଳ ଭକ୍ତି କରିବା ପାଇଁ ଆମେ ସମର୍ଥ ହେଇପାରିବାନି। ସେଇଥିପାଇଁ ଆମକୁ ଦୁଇଟାକ ବେଦ ଧର୍ମ କିଛି ଧରୁଛେ, ତା ସହିତ ମଧ୍ୟ ଆଉ ଭକ୍ତି ବି ମଧ୍ୟ କରୁଛେ। ଧୀରେ ଧୀରେ ଆମେ ଯାଉଛେ ସେ ବେଦ ଧର୍ମ ଯେଉଁ ନିଶ୍ଚଳ ଭକ୍ତି କରିବା ପାଇଁ, ନିର୍ଗୁଣ ଭକ୍ତି କରିବା ପାଇଁ ଆମେ ଧୀରେ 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 ସେଇ ଆଡ଼କୁ ଅଗ୍ରଗତି ହେଉଛେ। ସେଥିପାଇଁ ସେ କୁହାଯାଉଛି ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ର ବିଧିଂ ବିନା ଐକାନ୍ତିକୀ ହରିର୍ଭକ୍ତି ଉତ୍ପାତାଏବ କଳ୍ପ। ଯଦି ସମ୍ପୂର୍ଣ୍ଣ ଆପଣ ଛାଡ଼ିଦେବେ, ବେଦ ମାର୍ଗକୁ ଛାଡ଼ିଦେବେ, ତାହେଲେ ହରିଭକ୍ତି, ଐକାନ୍ତିକ ହରିଭକ୍ତି ହେବା ସହଜ ନୁହଁ। ଏଥିରେ ଗୋଟେ ଭକ୍ତିର ଗୋଟେ ଢଙ୍ଗ ହେଇଯିବ, ଅଭିନୟ ହେଇଯିବ। ମୁଁ ଗୃହ ଘର ପରିବାର ସବୁ ଛାଡ଼ିଦେଇ ଯାଇକରି ମୁଁ ଯାଇ ଗୋଟେ ବୃନ୍ଦାବନରେ ରହିଯିବି, ଯାଇ ସେଇଠି ମାଧୁ କରି କରି ରହିବେ, କିନ୍ତୁ ଅନ୍ତର ଭିତରେ ଭୋଗ କରିବାର ପ୍ରବଣ ଅଛି, କାମ କ୍ରୋଧର ପ୍ରାବଲ୍ୟତା ଅଛି। ମୁଁ ନିଶ୍ଚଳ ଭାବେ ଭକ୍ତି କରିପାରିବିନି। ମୋ ପିଲା କଥା, ସ୍ତ୍ରୀ କଥା, ସ୍ୱାମୀ କଥା ଚିନ୍ତା ଆସିବ, ପରିବାର କଥା ଚିନ୍ତା ଆସିବ, ଭୋଗ ମନ ଭିତରେ ଭୋଗ କରିବାର ସ୍ପୃହା ଆସିବ। ତାକୁ ସେସବୁକୁ ଦୂରେଇ କରି ତାକୁ ପରିହାର କରି ଗୋଟେ ଲୋକ ଯଦି କୃଷ୍ଣ ଭକ୍ତି କରିବାଟା ସହଜ ନୁହଁ। କିମ୍ବା ଆମେ ଯେଉଁ ଗୁରୁ ଗ୍ରହଣ କରିଛେ, ଆମେ କହୁଛେ ମୁଁ ଅମକ ମହାରାଜଙ୍କ ଶିଷ୍ୟ କି ଶିଷ୍ୟା, ସେ ଆମକୁ କଡ଼ା ନିର୍ଦ୍ଦେଶ ଦେଉନାହାନ୍ତି। କଡ଼ା ନିର୍ଦ୍ଦେଶ ଦେଲେ ଆମେ ପାରିବାନି। ଯଦି ଗୁରୁ କହିବେ ଠିକ୍ ଅଛି, ତୁ ଘର ଦ୍ୱାର ଛାଡ଼ି ଆସି ଆଶ୍ରମରେ ସେବା କର, ଆମେ କରିପାରିବା ନା? ଆମେ ଦୁଇଟା ଆମେ ମାନେ ବାଲାନ୍ସ କରି ଚାଲୁଛେ। ସେଥିପାଇଁ ଗୁରୁ ଜାଣିଛନ୍ତି ଆମ ଅସାମର୍ଥ୍ୟତା ଦେଖି ଆମକୁ ସେ ପ୍ରକାର କଠୋର ନିର୍ଦ୍ଦେଶ ସେ ଦେଉନାହାନ୍ତି। ତା ସହିତ ଯେହେତୁ ଆମେ ଆମ ସାମର୍ଥ୍ୟ ନାହିଁ ସେସବୁ କରିବା ପାଇଁ, ସେଥିପାଇଁ କହୁଛନ୍ତି ଏଇଟା ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ରି ବିଧିଂ ବିନା ଐକାନ୍ତିକୀ ହରେର ଭକ୍ତି ଉତ୍ପାତାଏବ କଳ୍ପତେ। ମନ୍ଦିରରେ ଯେଉଁ ଆମେ ଆରାଧନା ପୂଜା ଚାଲିଛି, ଯେଉଁ ସାଧନ ବିଧି ଯାହା କିଛି ପାଳନ କରୁଛେ, ବିଧିବିଧାନ ପାଳନ କରୁଛେ, ଏ ଶ୍ରୁତି ସ୍ମୃତି ପୁରାଣରେ ଦିଆଯାଇଛି, ପଞ୍ଚରାତ୍ରି ବିଧି ଦିଆଯାଇଛି। ଯଦି ସେମିତି ନ ଦିଆଯିବ ତାହେଲେ ଆମେ କେବଳ ଭଜନାନନ୍ଦୀ ନୁହେଁ କି ଭଜନରେ ଆମେ ସ୍ଥିରତା ଆସିବନି। ସେଥିପାଇଁ ସବୁ ନୀତି ନିୟମରେ ବିଧିବିଧାନ ନେଇ ଆମେ ମନ୍ଦିରରେ ସେବା କରୁଛେ କି ଘରେ ସେବା କରୁଛେ। ତେଣୁ ବେଦ ଧର୍ମକୁ ସମ୍ପୂର୍ଣ୍ଣ କାଢ଼ି ହେବନି। ଯେମିତି ଆମେ ଘର ତିଆରି କରୁଛେ, ଛାତ ପକାଉଛେ, ଛାତ ପକାଇଲା ପରେ ଆଉ ଗୋଟେ କାଠରେ ଗୋଟେ ଫଲ୍ସ ଛାତ କରାଯାଉଛି, ନାଇଁ କି? ଫଲ୍ସ ଛାତ କରାହେଉଛି, ସେ ତାପରେ କଂକ୍ରିଟ ହେରିକା ଢାଳି ସାରିଲା ପରେ ତାକୁ 20-25 ଦିନ ରଖିଲା ପରେ ସେ ଯେଉଁ ଫଲ୍ସ ଛାତଟା କାଠରେ ତିଆରି ହେଇଛି, ସେଟ୍ରିଂ ନା କ'ଣ ସେଇଟା କହୁଛନ୍ତି, ସେଇଟା କାଢ଼ି ଦେଉଛି। ଯେତେବେଳେ ମୁଖ୍ୟ ଛାତଟା ଷ୍ଟ୍ରଙ୍ଗ ହେଇଗଲା, ସେ ସେଟ୍ରିଂଟା କାଢ଼ି ଦେଉଛି। ସେମିତି ବେଦ ଧର୍ମଟା ଆବଶ୍ୟକ, ଯେହେତୁ ଆମେ ଇନ୍ଦ୍ରିୟ ସୁଖର ସ୍ପୃହାଟା ଯାଇନି ଅନ୍ତର ଭିତରୁ। ତେଣୁ ବେଦ ଧର୍ମକୁ ଧରିବ, କିନ୍ତୁ କିଛି ସମୟ ପାଇଁ ଧରିବ। ସେଇଟା ଆମର ସ୍ୱରୂପ ଧର୍ମ ନୁହେଁ। ଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ବର୍ଣ୍ଣାଶ୍ରମ ଧର୍ମଟା ଆମର ସ୍ୱରୂପ ଧର୍ମ ନୁହେଁ। ସ୍ୱରୂପ ଧର୍ମ ହେଉଛି କ'ଣ? ଜୀବେର ସ୍ୱରୂପ ହେ କୃଷ୍ଣେର ନିତ୍ୟ ଦାସ, ଗୋପୀ ଭର୍ତ୍ତୃ ପଦକମଲୟୋର ଦାସ ଦାସାନୁ ଦାସ ନାହଂ କହିଲେ ମୁଁ ଅନ୍ୟ କିଛି ନୁହେଁ, ମୁଁ ହେଉଛି ଗୋପୀ ଭର୍ତ୍ତୃ ପଦକମଳୟ ଦାସ ଦାସାନୁ ଦାସ। ଏଇ କଥାଟା ଚୈତନ୍ୟ ମହାପ୍ରଭୁ କହିଛନ୍ତି। ତେଣୁ ସେ ସ୍ଥିତି ଏତେ ସହଜ ନୁହଁ। ଯେହେତୁ ଏତେ ସହଜ ନୁହଁ, ସେଥିପାଇଁ ଆମକୁ ଯେହେତୁ ଆମର ଗୋଟେ ବିଷୟ ଆସକ୍ତି ଅଛି, ଭୋଗର ପ୍ରବଣତା ଅଛି, ଆମକୁ ବେଦ ଧର୍ମ କିଛି ଦିନ ପାଇଁ ପାଳନ, କିଛି ସମୟ ଯେ ପର୍ଯ୍ୟନ୍ତ ନିସ୍ପୃହ ନ ହେଇଛି, ଯେ ପର୍ଯ୍ୟନ୍ତ ବିରକ୍ତି ନ ଆସିଛି ସଂସାର ଭୋଗ ପ୍ରତି, ସେଇ ପର୍ଯ୍ୟନ୍ତ ବେଦ ଧର୍ମ ପାଳନ କରିବାକୁ ପଡ଼ିବ। ସେ କଥା ସେ କହୁଛନ୍ତି। କିନ୍ତୁ ବେଦ ଧର୍ମକୁ ସମ୍ପୂର୍ଣ୍ଣ ଧରିବା ପାଇଁ ମନା କରାଯାଇଛି। କାରଣ ତା ନ କୁରୁ ଇତି ଦୋଷ ଦୁର୍ବାର ଏବ ତେନ ସଗୁଣାନାଂ ଗୁଣାତୀତମପି ବେଦାନାଂ ବିଷୟାସ୍ତ୍ରୀ ତ୍ରୈଗୁଣ୍ୟଂ ନିସ୍ତ୍ରୈଗୁଣ୍ୟଂ ଚ ତତ୍ର ତ୍ୱକ୍ତୁ ନିସ୍ତ୍ରୈଗୁଣ୍ୟୋ ଭବ। ତେଣୁ ତୁମେ ଏଇ ପ୍ରକାର ବେଦର ଯେଉଁ ତ୍ରିଗୁଣ କଥା କୁହା, ସେ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଇ ତୁମେ ଭକ୍ତିକୁ ଯୋଉ ବେଦର ଯୋଉ ଯୋଉ ଉପଦେଶ ଗୁଡ଼ାକ ଭକ୍ତିକୁ ପ୍ରେରଣ କରୁ, ଭକ୍ତି ପାଇଁ ଉନ୍ମୁଖତା ବଢ଼ଉଛି, ଭକ୍ତିକୁ ପୋଷଣ କରୁଛି, ସେଇ ସେଇ ବେଦର ଏଇଟାକୁ ଆମେ ଧରିବା, ବେଦର ସେଇ ସେଇ ଗୁଣ। ତେଣୁ ଏଇଠି କହିବା ତାତ୍ପର୍ଯ୍ୟ ହେଉଛି ନିର୍ଗୁଣୟା ମଦଭକ୍ତି ଏବ ତ୍ରିଗୁଣାତ୍ମକେଭ୍ୟ ସ୍ତେଭ୍ୟୋ ନିଷ୍କ୍ରାନ୍ତ ତେନ ତେବ ନିଷ୍କ୍ରାନ୍ତ ଭବ ତତଃ ଏବ ନିର୍ଦ୍ୱନ୍ଦ୍ୱ ଗୁଣମୟ ମାନାପମାନ ଆଦି ରହିତ। ଯେଉଁ କହିଲେ ନିର୍ଦ୍ୱନ୍ଦ୍ୱ, ଯଦି ତୁମେ ଏମିତି କରିବ ଲାଭ କ'ଣ ହେବ ନା ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥୋ ଭବ। ନିର୍ଦ୍ୱନ୍ଦ୍ୱ ଭବ, ନିର୍ଦ୍ୱନ୍ଦ୍ୱ କହିଲେ ମାନା ଅପମାନ ରହିତ ହବା ନିର୍ଦ୍ୱନ୍ଦ୍ୱ। ଯେ ନିର୍ଦ୍ୱନ୍ଦ୍ୱ ଭାବ ହେଉଛି ସୁଖ ଦୁଃଖରେ ବିଚଳିତ ଦ୍ୱନ୍ଦ୍ୱ ଭାବ, ମାନ ଅପମାନରେ ବିଚଳିତ, ଲାଭ କ୍ଷତିରେ ବିଚଳିତ, ଜୟ ପରାଜୟରେ ବିଚଳିତ। ଅର୍ଜୁନ, ତୁମେ ଯୁଦ୍ଧ କରିବା ପାଇଁ ଯେଉଁ ମନା କରୁଛ, ନାଇଁ ନାଇଁ, ତୁମେ ତ୍ରିଗୁଣ ଉପରକୁ ଯାଅ। ସୁଖ ଦୁଃଖ ସମେ କୃତ୍ୱା ଲାଭ ଲାଭ ଜୟା ଜୟ ତତୋ ଯୁଦ୍ଧସ୍ୟ ଯୁଦ୍ଧାୟ ଯୁଦ୍ଧସ୍ୟ କୃତ ନିଶ୍ଚୟ। ପୂର୍ବ ଶ୍ଲୋକରେ ଆମେ ଆଲୋଚନା କରୁଥିଲେ ସୁଖ ଦୁଃଖ ଲାଭ ଜୟ ପରାଜୟ ଲାଭ ଲାଭରେ ସ୍ଥିର ରହି ଯୁଦ୍ଧ କର। ତେଣୁ ଏ ତ୍ରିଗୁଣର ଉପରକୁ ଯାଅ, ଲାଭ ଲାଭ ଅଲବ୍ଧ ଏଇପରି କହିଲେ। ତାପରେ କହୁଛନ୍ତି ନିତ୍ୟ ସତ୍ୱସ୍ଥ ନିତ୍ୟ ସତ୍ୱଗୁଣସ୍ଥ ଭବତି ବ୍ୟାଖ୍ୟାୟାଂ। ତ୍ରିଗୁଣ ଭିତରେ ଯେଉଁ ସତ୍ୱଗୁଣ ଅଛି ସେ ଗୁଣଟା ସବୁ ସମୟରେ ରଜଗୁଣ ତମଗୁଣ ଦ୍ୱାରା ବେଳେବେଳେ ପ୍ରଭାବିତ ହେଉଛି, ଡମିନେଟେଡ୍ ହେଇଯାଉଛି। ସେ ଯେଉଁ ସତ୍ୱ ରଜ ତମ ଗୁଣ କଥା କୁହାଗଲା, ସବୁ ସମୟରେ ଆମେ ସତ୍ୱଗୁଣରେ ରହିପାରୁନାହିଁ, ରଜଗୁଣ ତମଗୁଣ ତାକୁ ପ୍ରଭାବିତ କରୁଛି। ରଜଗୁଣ ବେଳେବେଳେ ବଳଶାଳୀ ହେଉଛି, ସତ୍ୱଗୁଣକୁ ରଜ ତମଗୁଣକୁ ପରାଜିତ କରୁଛି। ତମଗୁଣ ଯେତେବେଳେ ବଳଶାଳୀ ହେଉଛି, ସତ୍ୱଗୁଣକୁ ରଜଗୁଣକୁ ପରାଜିତ କରୁଛି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଏଇଟାକୁ ନିତ୍ୟ ସତ୍ୱସ୍ଥ ବୋଲି କୁହାଯାଏ। ତ୍ରିଗୁଣର ଉର୍ଦ୍ଧ୍ୱକୁ ଗଲେ ଗୋଟେ ନିରନ୍ତର ନିରବଚ୍ଛିନ୍ନ ଭାବେ ସତ୍ୱଗୁଣରେ ସେ ରହିପାରିବ ନାହିଁ। ମନ ଆମର ସକାଳୁ ଗୋଟେ ପ୍ରକାର ରହୁଛି, 10ଟା ବାଜିଲେ ଆଉ ଗୋଟେ ପ୍ରକାର ହେଇଯାଉଛି, 12ଟା ବେଳକୁ ଅଲଗା, ସନ୍ଧ୍ୟାବେଳକୁ ଆହୁରି ଅଲଗା ପ୍ରକାର ହେଇଯାଉଛି। ଆମେ ମଧ୍ୟ ଗୋଟେ ସ୍ଥିତିରେ ସବୁ ସମୟରେ ଅବସ୍ଥାନ କରିପାରୁନେ। ତେଣୁ ନିତ୍ୟ ସତ୍ୱସ୍ଥ କେଉଁ ଅବସ୍ଥାରେ ହେବ ନା ଯେତେବେଳେ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯିବ, ଶୁଦ୍ଧ ଭକ୍ତି ଆଚରଣ କରିବ। ସେଥିପାଇଁ ନିତ୍ୟ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥୋ। ତାପରେ କହୁଛନ୍ତି ଯୋଗ। ଯୋଗ କଲେ ଯେଉଁ ବସ୍ତୁ ନାହିଁ ସେଇ ବସ୍ତୁକୁ ପ୍ରାପ୍ତ ହେବ। କ୍ଷମ କହିଲେ ଯାହା ଅଛି ତାର ସୁରକ୍ଷା।
ଶରୀରଟା ଅଛି, ଶରୀର ପାଇଁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ଏ ଦରକାର, ପିଲା ଛୁଆ ଅଛି। ତେଣୁ ଏଇ ଯେତେ ପ୍ରକାର ଯାହା ଅଛି ସେସବୁକୁ ସୁରକ୍ଷା, ତାକୁ କୁହନ୍ତି କ୍ଷେମ। ଯଦି କୌଣସି ବସ୍ତୁର ଆବଶ୍ୟକତା ଅଛି, ସେ ବସ୍ତୁକୁ ପ୍ରାପ୍ତ ହେବାକୁ ଯୋଗ କୁହାଯାଏ। କହିଲେ ଏଥିପାଇଁ ଚିନ୍ତା କର ନା। ଏଥିପାଇଁ ଯେଉଁମାନେ ଶୁଦ୍ଧ ଭକ୍ତି ଆଚରଣ କରୁଛନ୍ତି,
I'm coming to
ଯେଉଁମାନେ ଶୁଦ୍ଧ ଭକ୍ତି ଆଚରଣ କରୁଛନ୍ତି, ଏମାନେ କ'ଣ ନା ଏମାନଙ୍କର ବ୍ୟବସ୍ଥା ମୁଁ କରିବି। ଏଇଟା ଭଗବାନ ଗୀତାରେ କହିଲେ ନବମ ଅଧ୍ୟାୟରେ, ଅନନ୍ୟ ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମି। ମୁଁ ସେମାନଙ୍କର ଯୋଗକ୍ଷେମ ମୁଁ ବହନ କରିବି। ତାମାନେ ଯେଉଁମାନେ ଶୁଦ୍ଧ ଭକ୍ତି ଆଚରଣ କରୁଛନ୍ତି ସେମାନେ ଏ ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକ, ଯୋଗକ୍ଷେମର ଅନୁସନ୍ଧାନ କରିବା ପାଇଁ କିଛି ଆବଶ୍ୟକତା ନାହିଁ। ଏତେ କଠିନ ପରିଶ୍ରମ କରିବା, ପ୍ରଚେଷ୍ଟା କରିବା ପାଇଁ କିଛି ଆବଶ୍ୟକତା ନାହିଁ। ଏଇଟା କେବଳ କର୍ମଯୋଗୀ ଜ୍ଞାନ ଏମାନଙ୍କ ପାଇଁ ସେସବୁ ଜିନିଷ। ଯେଉଁମାନେ ଶୁଦ୍ଧ ଭକ୍ତି ଆଚରଣ କରୁଛନ୍ତି ସେ କହିଲେ ସେମାନଙ୍କ ପାଇଁ ମୁଁ ବ୍ୟବସ୍ଥା କରିବି। ସେ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥୋ ନିର୍ଯୋଗ କ୍ଷମ ଆତ୍ମବାନ। ଯୋଗକ୍ଷମ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଭକ୍ତ ବାତ୍ସଲ୍ୟତା ହେତୁ ଭଗବାନ ସେମାନଙ୍କର ସୁରକ୍ଷା କରିବେ। ବୁଝିପାରିଲେ? ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ ନିର୍ଯୋଗ କ୍ଷମ ଆତ୍ମବାନ। କହିଲେ କୈବଲ୍ୟ ଅର୍ଥାତ୍ ଦେହାଦିଶେ ପରେ ସେ ଆତ୍ମା ତ୍ରିଗୁଣରୁ କ'ଣ ମୁକ୍ତି ହେବ? ଏ ଜଗତରେ ସବୁ କିଛି ତ୍ରିଗୁଣ ଦ୍ୱାରା ପ୍ରଭାବିତ। ଦ୍ରବ୍ୟ, ଦେଶ, ଫଳ, କାଳ, ଜ୍ଞାନ, କର୍ମ, କର୍ତ୍ତା, ଶ୍ରଦ୍ଧା, ଅବସ୍ଥା, ଆକୃତି, ନିଷ୍ଠା ଆଦି ଏ ସବୁ କିଛି ତ୍ରିଗୁଣ ଦ୍ୱାରା ପ୍ରଭାବିତ। ଆମେ ଯେକୌଣସି ବସ୍ତୁ ଦେଖୁଛେ ସଂସାରରେ, ଯାହା ଶୁଣୁଛେ, ଯାହା ଚିନ୍ତା କରୁଛେ, କାୟ, ମନ, ବାକ୍ୟ ସବୁ କିଛି ତ୍ରିଗୁଣ ଦ୍ୱାରା, ସ୍ୱର୍ଗଠାରୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ ସବୁ ତ୍ରିଗୁଣ ଦ୍ୱାରା ପ୍ରଭାବିତ। ତ୍ରିଗୁଣ ଦ୍ୱାରା ତ୍ରିଗୁଣ ସବୁ କିଛି ସ୍ପର୍ଶ କରୁଛି। ତେଣୁ କୌଣସି ଲୋକ ତ୍ରିଗୁଣରୁ ମୁକ୍ତ ହେଇ ଜଗତ ଭିତରେ ରହି କର୍ମ କରି କୌଣସି ଲୋକ ତ୍ରିଗୁଣରୁ ମୁକ୍ତ ହେଇପାରିବନି। ଭଗବାନ ଗୀତାରେ କହିଲେ ଯଦି ତ୍ରିଗୁଣରୁ ମୁକ୍ତ ହେବାକୁ ଚାହୁଁଛ ତାହେଲେ ଯେ କି ସେଇ ଶୁଦ୍ଧ ଭକ୍ତି ଆଚରଣ କର। ସେ ଶୁଦ୍ଧ ଭକ୍ତି କ'ଣ କହୁଛନ୍ତି? ଚତୁର୍ଦ୍ଦଶ ଅଧ୍ୟାୟ ସେ କଥା କହିବେ ଯେ କି ମାଂଚ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତ ଏତାନ ବ୍ରହ୍ମଭୂୟାୟ କଳ୍ପତେ। ଚତୁର୍ଦ୍ଦଶ ଅଧ୍ୟାୟ ଭଗବତୀ ଗୁଣତ୍ରୟ ବିଭାଗ ଯୋଗରେ କହୁଛନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତି ଆଚରଣ କରୁଛନ୍ତି ସେମାନେ ଏଇ ଗୁଣକୁ ଅତିକ୍ରମ କରିଯିବେ। ହେଲେ ଜଗତରେ ସବୁ କିଛି ଯାହା ଖାଉଛେ, ଯାହା ପିନ୍ଧୁଛେ, ଯାହା ଦେଖୁଛେ, ଯାହା ଚିନ୍ତା କରୁଛେ, ଯାହା କହୁଛେ, ସବୁ କିଛି ସତ୍ୟ ରଜ ତମ ଗୁଣ ଦ୍ୱାରା ପ୍ରଭାବିତ ହେଉଛନ୍ତି। କୃଷ୍ଣ ଏଠି ଅର୍ଜୁନଙ୍କୁ ଆଦେଶ ଦେଇ କହୁଛନ୍ତି କି ଗୁରୁ ହିସାବରେ ତାଙ୍କର ଉପଦେଶ ଦେଉଛନ୍ତି, କହୁଛନ୍ତି ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥଂ ନିର୍ଯୋଗ କ୍ଷମ ଆତ୍ମବାନ। ଯଦି ଅର୍ଜୁନ ତୁମେ ଚାହୁଁଛ ଜଗତ ଏଇ କର୍ମବନ୍ଧନରୁ ମୁକ୍ତି ହେବା ପାଇଁ, ତାହେଲେ ନିର୍ଯୋଗ କ୍ଷମ ଆତ୍ମବାନ, ଏ ତ୍ରିଗୁଣର ଉର୍ଦ୍ଧ୍ୱକୁ ତୁମେ ଯାଅ ଏବଂ ନିତ୍ୟ ସତ୍ୱରେ ଅବସ୍ଥାନ କର। ଇଏ ହେଉଛି ଭଗବାନଙ୍କର ଉପଦେଶ, ଭଗବାନଙ୍କର ଉପଦେଶ। ଏତିକି କହିବା ପରେ ଜଣେ ପୁଣି ପ୍ରଶ୍ନ ପଚାରିବ, ଠିକ ଅଛି, ମନେକର ଆପଣଙ୍କ ପ୍ରଶ୍ନ ଆସିବ ସିନା ଯେଉଁମାନେ ସବୁ ବ୍ୟବସାୟାତ୍ମିକା ବୁଦ୍ଧି କଥା କହିଲେ, ବ୍ୟବସାୟାତ୍ମିକ ବୁଦ୍ଧିରେ ଏକ ହେଉ କୁରୁନନ୍ତାର ବୁଦ୍ଧି ଏକ, ଲକ୍ଷ୍ୟ ଏକ, କାୟମନ ବାକ୍ୟରେ କେବଳ ଭଗବତ ସେବା ତାର ଲକ୍ଷ୍ୟ, ଅନ୍ୟ କୌଣସି କାମନା ନାହିଁ। ଯଦି ଏଇ ପ୍ରକାର ସ୍ଥିତି ଅଛି ତାହେଲେ ସମସ୍ତେ ତ ଜଣେ ଆମେ ଯେଉଁମାନେ ଭକ୍ତି କରୁଛେ ଆମେ କ'ଣ ସମସ୍ତେ ଏଇ ସ୍ଥିତିରେ ଅଛେ? ଏଇ ସ୍ଥିତିରେ ନାହାନ୍ତି। ତାହେଲେ ସେମାନଙ୍କ ସ୍ଥିତି କ'ଣ ଯେଉଁମାନଙ୍କର କାମନା ରଖି ଭକ୍ତି କରୁଛନ୍ତି? କାମନା ତ ଅନ୍ତରରେ ତ ଯାଉନି ନା, ଆମେ କ'ଣ ସମ୍ପୂର୍ଣ୍ଣ ପୁରା ନିଷ୍କାମ ଭକ୍ତି କରୁଛେ? କରୁନେ। ତେଣୁ ଯେଉଁମାନଙ୍କର କାମନା ରହି ଭକ୍ତି କରୁଛନ୍ତି ସେମାନଙ୍କ ସ୍ଥିତି କ'ଣ, ତା ପରବର୍ତ୍ତୀ ଶ୍ଲୋକରେ କହିଲେ। ଯାବନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ।
କହିଲେ ଯାବନ, ଭଲ କି ଶ୍ଲୋକଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଯାବନ ଅର୍ଥ, ଯାବନ କନେ ଯେତେକ ଅର୍ଥ, ଯାହା ମାନେ ପାଇବାର ପ୍ରୟୋଜନ ବସ୍ତୁ, ଉଦପାନେ ସର୍ବତଃ ସମ୍ପ୍ଲୁତ ଉଦକେ। କହିବାର ତାତ୍ପର୍ଯ୍ୟ ଏଠି ସର୍ବ, ଏଠି ଉଦପାନ କହିଲେ କୂଅ, ୱେଲ୍ ଯାହା କୁହନ୍ତି, ପାଣି ଯେଉଁଠି କାଢ଼େ, ପାଣି ଆଣନ୍ତି ଯେଉଁ କୂଅରୁ, କୂଅରେ ଗୋଟେ କୂପରେ ଅନେକ କୂପରୁ ଯେଉଁ, ସରି, କୂପରେ ଯେଉଁ କୂପ ଦ୍ୱାରା ଯେଉଁ ଅର୍ଥ ସାଧିତ ହୁଏ, ମାନେ ଜଳ ପାଉଛେ ଆମେ, ସେଇ ଅର୍ଥ ମଧ୍ୟ ଗୋଟେ ବିରାଟ ବଡ଼ ସରୋବରରୁ ମଧ୍ୟ ସେଇ ଅର୍ଥ ସାଧିତ ହେଇପାରିବ, ବିରାଟ ଜଳାଶୟରୁ ମଧ୍ୟ ସେଇ ଅର୍ଥ ସାଧିତ ହେଇପାରିବ। ଅନେକ ଗୁଡ଼ିଏ କୂପରୁ ଜଳ ପ୍ରାପ୍ତ ହେବା ଯେଉଁ ସେଇ ଜଳ ପ୍ରାପ୍ତି ହେବା ଯେଉଁ ଲକ୍ଷ୍ୟ, ତାହା ମଧ୍ୟ ଗୋଟେ ବହୁତ ବଡ଼ ଜଳାଶୟରୁ ମଧ୍ୟ ସେଇ ଜଳ ପ୍ରାପ୍ତି ହେଇପାରିବ। ଏଠି ଗୋଟେ ଦୃଷ୍ଟାନ୍ତ ଦେଇ କହୁଛନ୍ତି, ତାବାନ ସର୍ବେଷୁ ଭୂତେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତ। ତାମାନେ ବେଦରେ ଦିଆଯାଇଛି ଦେବତାମାନଙ୍କ ପୂଜା, ଏ ଯଜ୍ଞ କର, ସେ ବ୍ରତ କର, ଏ କର, ଚଣ୍ଡୀପାଠ କର, ଏସବୁ କରାହେଉଛି ନା। କହିଲେ ଏଇସବୁ କାହିଁ କରାଯାଉଛି ନା ଇନ୍ଦ୍ରିୟ ସୁଖ ପାଇଁ, କିଛି ସୁଖ ମିଳିବ। ଯାହା ପୂର୍ବରୁ କହିଲେ କାମାତ୍ମନଃ ସ୍ୱର୍ଗ ପରାନ୍ ଜନ୍ମ କର୍ମ ଫଳପ୍ରଦାନ କ୍ରିୟା ବିଶେଷ ବହୁଲାନ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। ଭୋଗୈଶ୍ୱର୍ଯ୍ୟ ପାଇଁ, ସ୍ୱର୍ଗାଦି ଲାଭ ପାଇଁ, ଉଚ୍ଚ ଜନ୍ମ, ଧନ ସମ୍ପଦ, ପୁତ୍ର ଭାର୍ଯ୍ୟା ଏସବୁ ପାଇବା ପାଇଁ ଆମେ ଏସବୁ ବ୍ରତ ବିଧି ଦେବତା ପୂଜା କରୁଛେ। କହିଲେ ସେ ଦେବତାଙ୍କୁ ପୂଜା କରି ଯେଉଁ ଲାଭ ପାଇବ, କେବଳ ହରିଙ୍କୁ ଭଗବାନଙ୍କୁ ପୂଜା କଲେ, ଆରାଧନା କଲେ ସେଇ ଲାଭ ପାଇବ। ମାନେ କହିବାର ତତେ ଏତେ ଏତେ ଦେବତା ପୂଜା କରି, ଏତେ କାୟ କ୍ଲେଶ ସହିକିରି, ଏତେ ଦେବତାଙ୍କୁ ସନ୍ତୁଷ୍ଟ କରି ଯେଉଁ ଶ୍ରମ ହେଉଛି, ସେଥିରେ ଯେଉଁ ସମୟ ଯାଉଛି, ଏତେ ସମୟ ସେଥିରେ ନ ଦେଇ କେବଳ ଭଗବତ ଆରାଧନାରେ ମଧ୍ୟ ତତ୍ତ୍ୱ ଦେବତାମାନଙ୍କର ଫଳ ହରି ଦେଇପାରିବେ। ଏତେ କୂଅ ଖୋଳିବା ଅପେକ୍ଷା ଗୋଟେ ଜଳାଶୟ, ବଡ଼ ଜଳାଶୟ ମଧ୍ୟ ସେ ସମସ୍ତ କୂପର ଅର୍ଥ ସାଧନ କରିପାରିବ। ଏଠି ସେ କଥା କହୁଛନ୍ତି, ବିଭିନ୍ନ ଦେବତାଙ୍କର ପୂଜାରେ ଯେଉଁ ଫଳ ଲାଭ ହେବ, ସେ ସମସ୍ତ ଫଳ କେବଳ ବେଦର ବିପର୍ଯ୍ୟୟ। ବେଦର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଜାଣିବ, ବେଦୈଶ୍ଚ ସର୍ବେ ରହମେବ ବେଦ୍ୟ। ଏହି ପ୍ରକାର ବେଦର ଲକ୍ଷ୍ୟ ହେଉଛି ଭଗବାନଙ୍କ ଆରାଧନାରେ ମଧ୍ୟ ସେଇ ଫଳ ସବୁ ଲାଭ ହେବ। ଏଇଟା କିଏ ଜାଣିଛି ନା ବେଦବିତ୍ ପଣ୍ଡିତ। ଏଠି ବ୍ରାହ୍ମଣସ୍ୟ ବିଜାନତ, ଯେଉଁମାନେ ଭକ୍ତିଯୁକ୍ତ ବ୍ରାହ୍ମଣମାନେ ଏ କଥା ଭଲ ଭାବେ ଜାଣିଛନ୍ତି। ଭଗବତ ଉପାସନା ଦ୍ୱାରା ଅନାୟାସରେ ସେଇ ସେଇ ଫଳ ସବୁ ଲାଭ ହେଇପାରିବ। ସେଥିପାଇଁ କହିଲେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତ। ଏକ ଭକ୍ତିଯୁକ୍ତ ବ୍ରାହ୍ମଣ ବୈଷ୍ଣବ ଯେହେତୁ ସେ ସବୁ ଜାଣିଛି, ସେଥିପାଇଁ ସେ ଅନ୍ୟ କାହାର ଶରଣରେ ନ ଯାଏ, କେବଳ ବିଷ୍ଣୁଙ୍କ ଶରଣରେ, ହରିଙ୍କ ଶରଣରେ ଯାଉଛି। ଏଠି କହିଲେ କ'ଣ ନା ସେ ବ୍ୟବସାୟାତ୍ମିକା ବୁଦ୍ଧି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ନିଷ୍କାମ ଭକ୍ତି, ଯାହା ପୂର୍ବରୁ କହିଲେ ଏକେହ କୁରୁନନ୍ଦନ, ତାର ଅନ୍ୟ କିଛି ଉଦ୍ଦେଶ୍ୟ କିଛି ନାହିଁ, କେବଳ ଭଗବତ ସନ୍ତୁଷ୍ଟ କରିବା, ସେଇଟା ନିଷ୍କାମ ଭକ୍ତିରେ ଯାଉଛି। କିନ୍ତୁ ସେଇ ବ୍ୟବସାୟାତ୍ମିକା ବୁଦ୍ଧି ମଧ୍ୟ ଅନ୍ୟ ପ୍ରକାର ବ୍ୟବହାର ହେଇପାରିବ। ଯଦି ଜଣଙ୍କର ଅନେକ କାମନା ଅଛି, ଅକାମ ସର୍ବକାମ ବା ମୋକ୍ଷକାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷ। ସମସ୍ତ କାମନା ଥାଇକିରି ହରିଙ୍କ ଆରାଧନା କରିପାରିବ, କିଛି କାମନା ନଥାଇ ମଧ୍ୟ ନିଷ୍କାମ ଭକ୍ତି ହରିଙ୍କ ଚରଣରେ ଜଣେ ଅର୍ପଣ କରିପାରିବ। ତେଣୁ ସେ ବ୍ୟବସାୟାତ୍ମିକା ବୁଦ୍ଧିର ଅର୍ଥ ହେଉଛି କେବଳ ଭଗବତ ଆଶ୍ରୟ, ଆଉ କାହାର ଆଶ୍ରୟ। ଯଦି କାମନା ଥାଏ ସେ ଭଗବାନଙ୍କ ଆଶ୍ରୟ କର, ଯଦି କାମନା ନଥାଏ ସେ ଭଗବାନଙ୍କ ଆଶ୍ରୟ କର। ଯଦି କିଛି କାମନା ନଥାଏ, ତାମାନେ ଭଗବତ ଆଶ୍ରୟ ଏକାନ୍ତିକ ଭାବେ କରିବାକୁ ବ୍ୟବସାୟାତ୍ମିକା ବୁଦ୍ଧି କୁହାଯାଉଛି। ସେ ବ୍ୟବସାୟାତ୍ମିକା ବୁଦ୍ଧିକୁ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଏଇ ଶ୍ଲୋକ ସବୁ କୁହାଯାଉଛି। ହନ୍ତ କିଂ ବକ୍ତବ୍ୟଂ ନିଷ୍କାମସ୍ୟ ନିର୍ଗୁଣସ୍ୟ ଭକ୍ତିଯୋଗସ୍ୟ ମହାତ୍ମ୍ୟସ୍ୟ ଯସ୍ୟୈବ ଆରମ୍ଭ ମାତ୍ରେଣ ନାଶ ପ୍ରତ୍ୟବାୟ ନ ହସ୍ତଃ। ପୂର୍ବରୁ ମୁଁ କହିଲି, ଅର୍ଜୁନକୁ ସେ କହୁଛନ୍ତି, ଅର୍ଜୁନ ମୁଁ ତୁମ ପୂର୍ବରୁ କହିଲି ନିଷ୍କାମସ୍ୟ ଯେଉଁମାନେ ନିର୍ଗୁଣସ୍ୟ, ଯାହା ନିର୍ଗୁଣ ଭକ୍ତି ଯେଉଁମାନେ କରୁଛନ୍ତି, ଗୁଣାତୀତ ଭକ୍ତି କରୁଛନ୍ତି, ତ୍ରିଗୁଣର ଉର୍ଦ୍ଧ୍ୱରେ ଅଛନ୍ତି, ନିଷ୍କାମିତ ଅଛନ୍ତି, ଭକ୍ତି ଯୋଗର ମାହାତ୍ମ୍ୟ ପୂର୍ବରୁ କହିଲି, ଏଥିରେ ନ ପ୍ରତ୍ୟବାୟ, ଏଥିରେ କିଛି କ୍ଷତି ନାହିଁ, ସାମାନ୍ୟ ଭକ୍ତିରେ ମଧ୍ୟ ତାର ମହତ ଫଳ ଲାଭ ହେବ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍ ସ୍ୱଳ୍ପମାତ୍ରେଣାପି କୃତାର୍ଥ ଇତି ଏକାଦଶେ ଉଦ୍ଧବାୟପି ବକ୍ଷ୍ୟତେ। ଏକାଦଶ ସ୍କନ୍ଧରେ ଉଦ୍ଧବକୁ ଭଗବାନ କହିଛନ୍ତି, ନହ୍ୟଙ୍ଗୋପକ୍ରମେ ଧ୍ୱଂସୋ ମद्धର୍ମସ୍ୟୋ ଧର୍ମସ୍ୟୋଦ୍ଧବାଣପି ମୟା ବ୍ୟବସ୍ଥିତ ସମ୍ୟକ ନିର୍ଗୁଣତ୍ୱାଦନାଶିଷଃ। କହିଛନ୍ତି ଅର୍ଜୁନ, ଏ ଉଦ୍ଧବ ଶୁଣ, ମୋର ଭକ୍ତିର ଉପକ୍ଷ ସାଧାରଣ ଆରମ୍ଭ କରୁ କରୁ ଭକ୍ତିର ବିନାଶ ହେବନି। ଅଳ୍ପ କିଛି ଆରମ୍ଭ କରିଛି, ଏଥିରେ ଧ୍ୱଂସ ହେବାର ମଧ୍ୟ ନାହିଁ। ହେ ଉଦ୍ଧବ, ଏଥିରେ ସ୍ଥିର ହେଇଗଲେ ସମ୍ୟକ ନିର୍ଗୁଣ ତ୍ୱଦ୍ ଅନାଶିତ, ତ୍ରିଗୁଣକୁ ଅତିକ୍ରମ କରିଯିବ ସେ ଲୋକ। ଇତି କିନ୍ତୁ ସକାମ ଭକ୍ତ ଯୋଗୀ ଅପି ବ୍ୟବସାୟାତ୍ମିକା ବୁଦ୍ଧି ଶବ୍ଦେନ ଉଚ୍ୟତେ ଇତି ଦୃଷ୍ଟାନ୍ତେନ ସାଧୟତି। ଏ ଯୋଉ ଯାବାନାର୍ଥ ଯୋଉ କୂଅ କଥା କହିଲେ, ସରୋବର କଥା କହିଲେ, କାହିଁ କହିଲେ ନା ଯେଉଁମାନଙ୍କର ପ୍ରଚୁର କାମନା ଅଛି ସେମାନେ ଭକ୍ତି କରୁଛନ୍ତି, ସେ କହୁଛନ୍ତି ଅନ୍ୟ ଦେବତା ପୂଜା କରିବା ଆବଶ୍ୟକ ନାହିଁ ଯଦି ସେମାନଙ୍କର କାମନା ଥାଏ। ସେଇମାନଙ୍କ ପାଇଁ ଏଇ ଶ୍ଲୋକ କହିଛନ୍ତି। ଅନ୍ୟ ଦେବତା ପୂଜା କରି ଯଦି ଯେଉଁ ସ୍ୱାର୍ଥ ସାଧନ ହେବ, ଏତେ ଏତେ ଦେବତା ପୂଜା କରି ଜଣେ କେବଳ ଭଗବତ ଆରାଧନାରେ ମଧ୍ୟ ସେଇ ସାଧନା, ସେଇ ଅର୍ଥ ସାଧିତ ହେବ। ସ୍ୱତନ୍ତ୍ର ଦେବତା ଆରାଧନାର କିଛି ଆବଶ୍ୟକତା ନାହିଁ। ସ୍ୱତନ୍ତ୍ର ଆରାଧନା କିମାନେ କରିବେ ନା ଯେଉଁମାନେ ସକାମ କର୍ମୀ, କାମସ୍ତେ ସ୍ତେ ହୃତଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା, ପ୍ରପଦ୍ୟନ୍ତେ ଅନ୍ୟ ଦେବତା, ଏ ହେଉଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ଭକ୍ତି କରୁଛନ୍ତି ସେ ତ ସେମାନଙ୍କର ଅନ୍ୟ ଦେବତା ଆଶ୍ରୟ କରିବା ଆବଶ୍ୟକ ନାହିଁ। ଏଠି ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଗୋଟେ ଏତେ ଏତେ ଗୁଡ଼େ କୂଅରୁ ଜଳ ଆଣିବା ଅପେକ୍ଷା, ଏତେ ଗୁଡ଼େ କୂଅ କୂପ ଖନନ କରିବା ଅପେକ୍ଷା ଜଣେ କେବଳ ଯଦି ଗୋଟେ ଜଳାଶୟ ମଧ୍ୟ ଗୋଟେ ବିରାଟ ଜଳାଶୟ ମଧ୍ୟ ସେ ସମସ୍ତ କୂପର କାର୍ଯ୍ୟ କରିପାରିବ। ଏଠି ଉଦାହରଣ ଦେଉଛନ୍ତି, ଦୃଷ୍ଟାନ୍ତେନ ସାଧୟତି ଯାବାନେତି ଉଦପାନେ ଇତି ଜାତେ ଏକ ବଚନମ ଉଦପାନେଷୁ କୂପେଷୁ ଯାବନାର୍ଥ ଇତି। କ'ଣ ହେଲେ କ୍ୱଚିତ କୂପ ଶୌଚକର୍ମାର୍ଥକମ୍। କେତେଟା କୂଅ ଦରକାର ଗୋଟେ, ଏଠି କହୁଛନ୍ତି ଦେଖନ୍ତୁ, ଗୋଟେ କୂପ ହେଉଛି ଶୌଚ ମାନେ ମଳତ୍ୟାଗ କଲା ପରେ ତାକୁ ସେ କୂଅକୁ ବ୍ୟବହାର କରିବ। କ୍ୱଚିତ ଦନ୍ତ ଧାବନାର୍ଥକମ୍, କୌଣସି ଏକ କୂପକୁ ଦନ୍ତ ଧାବନ ମାନେ ଦାନ୍ତ ଘଷିବା ପାଇଁ ବ୍ୟବହାର କରିବ ସେ ଜଳକୁ। କ୍ୱଚିତ ବସ୍ତ୍ରଧାବନାର୍ଥକମ୍, ଆଉ ଗୋଟେ କୂଅରେ ଯାଇକରି କ'ଣ କରିବ, ବସ୍ତ୍ର କପଡ଼ା ସଫା କରିବ। କ୍ୱଚିତ କେଶାଦି ମାର୍ଜନାର୍ଥକମ୍, ଆଉ ଗୋଟେ କୂଅରେ ଯାଇ କେଶ ଆଦି କେଶକୁ ସଫା କରିବ। କ୍ୱଚିତ ସ୍ନାନାର୍ଥକମ୍, ଆଉ ଗୋଟେ କୂଅରେ ସ୍ନାନ କରିବ। କ୍ୱଚିତ ପାନାର୍ଥକମ୍, ଆଉ ଗୋଟେ କୂଅରେ ପାଣି ପିଇବା ପାଇଁ। ଇତ୍ୟେବ ସର୍ବତଃ ସର୍ବେଷୁ ଉଦପାନେଷୁ ଯାବନାର୍ଥ ଯାବନ୍ତି ପ୍ରୟୋଜନାନି ଇତି ଅର୍ଥ ସମ୍ପ୍ଲୁତୋଦକେ ମହାଜଳାଶये ସରୋବରେପି ତାବାନେବ ଅର୍ଥಂ ତସ୍ମିନ୍ ଏକସ୍ମିନ୍ନେବ ଶୌଚାଦି କର୍ମାଦି ସିଦ୍ଧ। ସେ କହୁଛନ୍ତି, ସୁନ୍ଦର କଥା କହୁଛନ୍ତି, ଏତେ ଏତେ କୂଅରେ ଯାଇ ଏତେ ଏତେ ଜଳର ବିଭିନ୍ନ ଜଳ ପାଇଁ, ଜଳଟା ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକ। ସ୍ନାନ କରିବା, ଶୌଚ ହେବା, ଦାନ୍ତ ଘଷିବା, ଆଉ ଶରୀର ଆଉ କ'ଣ କୁହନ୍ତି ବସ୍ତ୍ର ସଫା କରିବା, ପାଣି ପିଇବା। ତେଣୁ ଏତେ ଏତେ କୂପ ଖନନ କରିବା ଅପେକ୍ଷା ଗୋଟେ ବିରାଟ ଜଳାଶୟରେ ମଧ୍ୟ ସେସବୁର ଅର୍ଥ ସାଧିତ ହେଇପାରିବ। ଏଠି କହୁଛନ୍ତି ସମ୍ପ୍ଲୁତୋଦକ, ସମ୍ପ୍ଲୁତୋଦକ ବିରାଟ ଜଳାଶୟ ବା ସରୋବରରେ ତାବନ ଅର୍ଥ ହେବ, ସେ ସବୁର ଅର୍ଥ ମଧ୍ୟ ସାଧିତ ହେଇପାରିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି କିଞ୍ଚ ତତ୍ତତ୍ କୂପେଷୁ ପୃଥକ୍ ପୃଥକ୍ ପରିଭ୍ରମଣ ଶ୍ରମେଣ, ଆରେ ରୋଟି ପରିଭ୍ରମେଣ ଶ୍ରମେଣ ସରୋବରେ ତଂ ତଂ ବିନା ଏବ ତତ୍କୂପେଷୁ ବିରସଃ ଜଲେନ ସରୋବରେ ତୁ। ଏଇ ପ୍ରକାର ଆଟଲିଷ୍ଟ ପରିଶ୍ରମରୁ ବଞ୍ଚିଯିବ। ଏତେ ଦେବତାଙ୍କୁ ପୂଜା କରି ତାରିଣୀ ପୂଜା କର, ସେ ଶୁକ୍ରବାର ଏଇଟା କର, ମଙ୍ଗଳବାର ଏଇଟା କର, ବୁଧବାର ଏଇଟା କର, ଏତେ ସବୁ କରିବା ଅପେକ୍ଷା କେବଳ ହରିଙ୍କ ଆଶ୍ରୟ କଲେ ସେ ସବୁ ସେମାନଙ୍କ ଲାଭ ହେଇପାରିବ। ଏଇ ପ୍ରକାର ଯେଉଁମାନେ ଭକ୍ତିକୁ ଆଶ୍ରୟ କରିଛନ୍ତି ସେ ବ୍ରାହ୍ମଣ ବ୍ରାହ୍ମଣ୍ୟସ୍ୟ ବିଜାନତ, ଭକ୍ତିର ତତ୍ତ୍ୱ ଯେ ମର୍ମଜ୍ଞ ଜାଣିଛନ୍ତି ସେ ବ୍ରାହ୍ମଣ ଅନ୍ୟ କାହାର ଆଶ୍ରୟ ନ କରି କେବଳ ଭଗବାନ ହରିଙ୍କ ଆଶ୍ରୟ କରନ୍ତି। ଏଠି ସୁନ୍ଦର ଉଦାହରଣ ଦେଉଛନ୍ତି ଇନ୍ଦ୍ର। ଏଠି କହୁଛନ୍ତି ବ୍ରହ୍ମବର୍ଚସ୍ୟ କାମସ୍ତୁ ୟର୍ଚେତ ବ୍ରାହ୍ମଣ ପତିଂ ଇନ୍ଦ୍ରମିନ୍ଦ୍ରିୟା କାମସ୍ତୁ ପ୍ରଜାକାମଃ। ପ୍ରଜାକାମ ପ୍ରଜାପତି, ଯାହାର ଦରକାର ପିଲା ଛୁଆ ଦରକାର ହେଉଛି ପ୍ରଜାପତି ମାନଙ୍କୁ ଆରାଧନା କରିବ। ଇନ୍ଦ୍ରିୟ ଭୋଗ କାମନା ଯେଉଁମାନେ କରୁଛନ୍ତି ଇନ୍ଦ୍ରକୁ ଆରାଧନା କରିବେ। କହିଲେ ଦେବୀଂ ମାୟାସ୍ତୁ ମାୟାଂ ତୁ ଶ୍ରୀକାମ, ଯେଉଁମାନେ ଧନ ଚାହୁଁଛନ୍ତି ଦେବୀକୁ ଆରାଧନା କରିବେ। ଇତ୍ୟାଦି ଉକ୍ତ୍ୱା ଅକାମ ସର୍ବକାମ। କିନ୍ତୁ ଏସବୁ ଦ୍ୱିତୀୟ ସ୍କନ୍ଧରେ ସବୁ ଭଗବତରେ କୁହାଯାଇଛି। ଯେଉଁମାନଙ୍କର ଶରୀର ଅସୁସ୍ଥ ହେଉଛି ସୂର୍ଯ୍ୟ ପୂଜା କରିବେ, କେତେ କେତେ ସବୁ ପୂଜା ଅଛି। ଆଉ ସବୁ ବିଭିନ୍ନ ପ୍ରକାର ଦେବା ଦେବୀ ଚଣ୍ଡୀ କ'ଣ କ'ଣ ପୂଜା, ଏସବୁ ଏତେ ନ କରି ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ। କେବଳ ଜଣେ ତୀବ୍ର ଭାବରେ ଭଗବାନ ହରିଙ୍କର ଆରାଧନା କଲେ, ପୁରୁଷ ପରମ ଆରାଧନା କଲେ ଗୋଟେ ଲୋକ ସହଜରେ ସେଇ କାମନା ସବୁ ତତ୍ତତ୍ କାମନାରୁ ମଧ୍ୟ ଫଳ ଲାଭ କରିପାରିବ। ଏ ପ୍ରକାର କହିଲେ, ଦୃଷ୍ଟାନ୍ତ ଦେଇ କହିଲେ। ତାପରେ ଏବେ ସେ କହୁଛନ୍ତି ଯେ କି ଅର୍ଜୁନ ଏଥିରେ ଏଠି ଅର୍ଜୁନଙ୍କୁ ସେ ଉପଦେଶ ଦେଇ କହୁଛନ୍ତି, ମାନେ ହାଲକା ଭାବରେ ଆଦେଶ ଦେଇ କହୁଛନ୍ତି, ଅର୍ଜୁନ ତୁମେ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯାଅ। ତ୍ରିଗୁଣରେ ତୁମେ ଉର୍ଦ୍ଧ୍ୱରୁ ଗଲେ ତୁମେ ସେ ଶୁଦ୍ଧ ଭକ୍ତିରେ ସ୍ଥିର ହେଲେ ତୁମର ଆଉ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ପୁଣି ଆଉ ଥରେ ଉପଦେଶ ଦେଇ ଏଇ ଶ୍ଲୋକରେ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ ମାଂ ତେ ସଙ୍ଗୋସ୍ତ କର୍ମଣି। ମା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ ମାଂ ତେ ସଙ୍ଗୋସ୍ତ୍ୱ କର୍ମଣି। ଏଠି କହୁଛନ୍ତି କର୍ମଣି ଏବ ଅଧିକାର ତେ। ଅର୍ଜୁନ, ତୁମର କେବଳ କର୍ମ କରିବାର ଅଧିକାର ଅଛି। ମା ଫଲେଷୁ କଦାଚନ। ଏ ଶ୍ଲୋକ ପ୍ରାୟ ଅଧିକ ବହୁତ ଲୋକ ଜାଣନ୍ତି ଏ ଶ୍ଲୋକ, କିନ୍ତୁ ତାର ଅର୍ଥ ଠିକ୍ ଭାବେ ବୁଝିନାହାନ୍ତି ସେ କ'ଣ କହିବାକୁ ଚାହୁଁଛନ୍ତି। ଭଗବାନ କହୁଛନ୍ତି କ'ଣ ନା କର୍ମରେ କର୍ମ କରିଯା, ଫଳ ଉପରେ ଆଶା ନା, ଏମିତି କହିଦିଅନ୍ତି ଲୋକ, ସେମିତି ଜିନିଷଟା ସେୟା ନୁହଁ। ଏଠି କହୁଛନ୍ତି କର୍ମଣି ଏବ ଅଧିକାର ତେ, ତୁମର କର୍ମରେ କରିବାରେ ଅଧିକାର ଅଛି, ମା ଫଲେଷୁ କଦାଚନ, କିନ୍ତୁ କର୍ମର ଯେଉଁ ଫଳ ଆସିବ ସେ ଫଳ ଉପରେ ତୁମର ଅଧିକାର ନାହିଁ। ତାମାନେ କହିବା ଅଧିକାର ନାହିଁ ମାନେ କ'ଣ ତମେ ଫଳ ପାଇବନି ନା, ସେ କଥା କହୁନି। ମାନେ ଫଳ ତୁମ ହେତୁ ଯେ ଫଳ ଫଳିଲା ସେଇଟା ନୁହଁ। ତୁମେ କର୍ମ କରିବାର ଅଛି ଅଧିକାର, ତୁମେ କର୍ମ କରିବ, କିନ୍ତୁ ତୁମ ପାଇଁ ଯେ ଫଳ ଆସୁଛି ସେଇଟା ନୁହେଁ, ସେମିତି କଥାଟା ନୁହେଁ। ତୁମେ ଭାବନା ଯେ ମୋ ପାଇଁ ମୁଁ କଲି ବୋଲି ଫଳଟା ହେଲା, ସେ କଥା କହୁନାହାନ୍ତି, ସେମିତି ନୁହେଁ କଥାଟା। ମା କର୍ମ ଫଳ ହେତୁର୍ ଭୂର୍, ଅର୍ଜୁନକୁ ଆଦେଶ ଦେଇ କହୁଛନ୍ତି, ଅର୍ଜୁନ ଏଇ ପ୍ରକାର ମନରୁ ଧାରଣାକୁ ମନରୁ ହଟେଇ ଦିଅ ଯେ ମୋ ଯୋଗୁଁ ଫଳ ହେଲା, ମୋ ଯୋଗୁଁ ଏଇ ପ୍ରକାର, ମାନେ ମୁଁ କଲାବେଳକୁ ଏଇ କର୍ମର ଏଇ ଫଳ ହେଲା, ମୁଁ ଏଥିରେ ସଫଳତା ପାଇଲି, ମୋ ଯୋଗୁଁ ବିଫଳତା ହେଇଗଲା। ନାଇଁ, ସେମିତି ନାହିଁ। ତୁମ ଯୋଗୁଁ କିଛି ହେଉନି, ତୁମେ କେବଳ ଗୋଟେ ପାର୍ଟ। କର୍ମ ଗୋଟେ କୌଣସି ଗୋଟେ କର୍ମର ଫଳଟା ଉପଭୋଗ କରି ଏଇ ଫଳ ଫଳିବା ପାଇଁ ଏଇଟା ବହୁତ କମ୍ପ୍ଲିକେଟେଡ଼ ପ୍ରୋସେସ୍। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆପଣ ମନେକର ଘରୁ ମନ୍ଦିରକୁ ଯିବେ, ଗାଡ଼ିରେ ଯିବେ, 20 ମିନିଟ୍ ଲାଗୁଛି, ଅଧଘଣ୍ଟେ ଲାଗୁଛି ମନ୍ଦିରରେ ପହଞ୍ଚିବା ପାଇଁ। ମନ୍ଦିରରେ ପଚାରି ଆସିଲ ନା, ହଁ ଆସି ପହଞ୍ଚିଗଲି। ଆମେ କହିଦେ ଗୋଟେ ବାକ୍ୟରେ କହିଦେ ହଁ ପହଞ୍ଚିଗଲି ବୋଲି, ହଁ ଆସିଗଲି ବୋଲି। କିନ୍ତୁ ତୁମ ଯୋଗୁଁ ହେଇନି ସେ କଥାଟା। ଗାଡ଼ି ଠିକ୍ ଥିବା ଦରକାର, ପାଗ ଠିକ୍ ଥିବା ଦରକାର, ଶରୀର ଠିକ୍ ଥିବା ଦରକାର, ରାସ୍ତା ଠିକ୍ ଥିବା ଦରକାର। ମାନେ କେତେ ଗୁଡ଼ିଏ ଜିନିଷ ମିଶିଲା ପରେ ଆପଣ ଗୋଟେ କାର୍ଯ୍ୟରେ ସଫଳ ହେଉଛି, ମାନେ ମନ୍ଦିରରୁ ଘର ପର୍ଯ୍ୟନ୍ତ, ମନ୍ଦିର ଘରୁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବେ। ଯଦି ଆପଣ ଗାଡ଼ିରେ ପେଟ୍ରୋଲ ନାହିଁ, ଗାଡ଼ି ପଙ୍କଚର ହେଇଯାଇଛି, ଇଞ୍ଜିନ୍ କାମ କରୁନି, ତାହେଲେ ଆପଣ ଆସିପାରିଲେନି। ରାସ୍ତା ଠିକ୍ ଥିବା ଦରକାର, କିଛି ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଇନଥିବ, କିମ୍ବା ପାଗ ଠିକ୍ ଥିବା ଦରକାର। ଝଡ଼ ତୋଫାନ ହେଉଛି, ଘରୁ ବାହାରି ହେଉନି, କେମିତି ମନ୍ଦିରରେ ପହଞ୍ଚିବେ? ତାମାନେ ଚିନ୍ତା କରନ୍ତୁ, ଗୋଟେ କାର୍ଯ୍ୟରେ ସଫଳତା ପାଇଁ ସେ ଲୋକ କେବଳ ତାର କାରଣ ନୁହଁ, ବହୁତ ଫ୍ୟାକ୍ଟର ଭିତରେ ରହୁଛି। ଅନେକ ଫ୍ୟାକ୍ଟର ଅଛି ଯେଉଁଟାକି ଆମ କଣ୍ଟ୍ରୋଲର ବାହାରେ, ଆମେ ସେଥିରେ କିଛି କରିବାର ନାହିଁ। କିନ୍ତୁ ଆମେ କହିଲା ବେଳେ କହିଦେଉଛେ କ'ଣ ନା ମୁଁ କରୁଛି, ମୋ ଦ୍ୱାରା ହେଲା, ମୁଁ ପଢ଼ିଲି ବୋଲି ଚାକିରି ପାଇଲି, ମୁଁ ଏଇଟା କରେ। ନା ନା, ତୁମ ଯୋଗୁଁ ସେଇଟା ନୁହେଁ। ଗୋଟେ ପିଲା ପରିଶ୍ରମ କରୁଛି, କିନ୍ତୁ ଏକ୍ଜାମ୍ ଥିଲା ସେଇ ସମୟ ତାର ଦେହଟା ଅତ୍ୟନ୍ତ ଖରାପ ହେଲା, ତାମାନେ ସେ ଭଲ ଷ୍ଟୁଡେଣ୍ଟ ହେଲେ ମଧ୍ୟ ଫେଲ୍ ନା। ତେଣୁ ପ୍ରତ୍ୟେକ କର୍ମ କରିବା ପାଇଁ ବହୁତ ଫ୍ୟାକ୍ଟର ରହୁଛି। ଦୈବ ଚୈବାର୍ଥ ପଞ୍ଚମ, ଆମ ସାମର୍ଥ୍ୟରେ କେବଳ କେତେଟା ଅଛି, ସେ ହେଉଛି କ'ଣ ନା ଅଧିଷ୍ଠାନ ତଥା କର୍ତ୍ତା କରଣଂଚ ପୃଥକ ବିଧମ। ଏ କେତେଟା ଜିନିଷ ଅଛି, ସେଇ ଚାରିଟା ପାଞ୍ଚଟା ଯୋଗାଡ଼ କରିପାରିବ, ଚାରିଟା ଜିନିଷ। ପଞ୍ଚମଟା ତୁମ ହାତରେ ନାହିଁ। ଦୈବ ଚୈବାର୍ଥ ପଞ୍ଚମ, ଯଦି ଦୈବ ଚାହୁଁନି ତାହେଲେ କର୍ମର ଫଳ ନ ପାଇପାରନ୍ତି, ପରିଶ୍ରମ କରି ସୁଦ୍ଧା ନ ମିଳିପାରେ।
ତେଣୁ ଆମ ଉପରେ କିଛି ନିର୍ଭର କରୁନି। ଅନ୍ତର ଭିତରେ ଯେଉଁ ମୁଁ କରୁଛି ପାଉଛି, ଏ ଧାରଣାକୁ କାଢ଼ି ନିଅ ବୋଲି ଅର୍ଜୁନକୁ ସେ ଉପଦେଶ ଦେଉଛନ୍ତି। ମୋ ପାଇଁ ଫଳ ହେଲା, ମୋ ପାଇଁ ମୁଁ ପରାଜୟ ହେଲା, ମୋ ପାଇଁ ବିଜୟ ହେଲା, ମୋ ପାଇଁ ଲାଭ ହେଲା, ମୋ ପାଇଁ ଅଲାଭ ହେଲା, ଏସବୁ ନୁହେଁ। ମା କର୍ମ ଫଳ ହେତୁର୍ ଭୂ, ଭୂ ମାନେ ଏଠି ଆଦେଶ ଦେଇ କହୁଛନ୍ତି ନିଜକୁ କର୍ମ ଫଳର ହେତୁ ବୋଲି ଭାବନା, ମୋ ପାଇଁ ଏଇଟା ହେଲା ବୋଲି ଭାବନା। ତେ ମାଂ ତେ ସଙ୍ଗସ୍ତ କର୍ମଣି, ତେଣୁ କର୍ମରେ କିଭଳି ବ୍ୟାପୃତ ହେବ ନା ଅସଙ୍ଗ ହେଇ ବ୍ୟାପୃତ ହେବ। ଅସଙ୍ଗ ତେ ସଙ୍ଗସ୍ତ କର୍ମଣି, ସେ କର୍ମଫଳ ପ୍ରତି ଆସକ୍ତ ହୁଅ ନା, ଅସଙ୍ଗ ହେଇ କର୍ମ କରିଯାଅ। ଅସଙ୍ଗ ହେଲେ ଅନାସକ୍ତ ହେଇ କର୍ମ କରିଯାଅ। ଏ ଶ୍ଲୋକର ଅର୍ଥ ଏ ପ୍ରକାର ଆମେ ବିଚାର କଲେ। ତାପରେ ଏଠି କହୁଛନ୍ତି ଏବମ ଏକମ ଏବ ଅର୍ଜୁନମ ସ୍ୱପ୍ରିୟ ସଖଂ ଲକ୍ଷ୍ୟୀକୃତ୍ୟ ଜ୍ଞାନ ଭକ୍ତି କର୍ମ ଯୋଗାନ ଆଚିକ୍ଷାସୁର ଭଗବାନ ଜ୍ଞାନ ଭକ୍ତି ଯୋଗ ପ୍ରୋଚ୍ୟ ତୟୋ ଅର୍ଜୁନସ୍ୟ ଅଧିକାରଂ ବିମୃଶ୍ୟ ନିଷ୍କାମ କର୍ମ ଯୋଗ ମାହ କର୍ମଣୀତି। କାହିଁ ଏ ଶ୍ଲୋକ କହିଲେ? ଭଲ କି ଧ୍ୟାନ ଦିଅନ୍ତୁ, କାହିଁ ଏ ଶ୍ଲୋକ କହିଲେ? ପୂର୍ବରୁ କହିଲେ ଯେ କି ତୁମେ ଅର୍ଜୁନ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯାଅ, ଶୁଦ୍ଧ ଭକ୍ତିରେ ସ୍ଥିର ହୁଅ। ଶୁଦ୍ଧ ଭକ୍ତିରେ ସ୍ଥିର ହେଲେ, ଭଲ କି ବୁଝନ୍ତୁ, ପୂର୍ବଟା ନ ବୁଝିଲେ ଏଇଟା ବୁଝିପାରିବେନି, ତା ସହିତ ଏଇଟା ସଂଯୋଗ ଅଛି। ଏ ଶ୍ଲୋକ କହୁଛନ୍ତି ଶୁଦ୍ଧ ଭକ୍ତିରେ ତୁମେ ସ୍ଥିର ହୁଅ, ଶୁଦ୍ଧ ଭକ୍ତିରେ ସ୍ଥିର, ନିର୍ଦ୍ୱନ୍ଦ୍ୱ ନିର୍ଯୋଗ, ତୁମ ବଞ୍ଚିବା ପାଇଁ ବ୍ୟବସ୍ଥା ମୁଁ କରିବି, ତୁମ ଯାହା ନାହିଁ ଆଣି ଦେବି ଯୋଗ, ଆଉ କ୍ଷମ କଲେ ଯାହା ଅଛି ତାକୁ ସୁରକ୍ଷା ଦେବି, ଭକ୍ତ ବାତ୍ସଲ୍ୟତା ହେତୁ। ଆଉ ମାନ ଅପମାନ ଲାଭ ଲାଭ ଏଥିରେ ସ୍ଥିର ରୁହ। ଆତ୍ମବାନ, ଆତ୍ମବାନ ଶବ୍ଦଟା ଭୁଲି ଯାଇଛି କହେ। ଆତ୍ମବାନ ମୋ ବୁଦ୍ଧିରେ ଚାଲ, କହିଲେ ନିର୍ଯୋଗ କ୍ଷମ ଆତ୍ମବାନ। ଆତ୍ମବାନ ଅର୍ଥ ହେଉଛି ଭକ୍ତି ବିଷୟଣୀ ବୁଦ୍ଧି, ତାଙ୍କର ଭଗବତ ବିଷୟଣୀ ବୁଦ୍ଧି। ସିଏ ଯେଉଁ ମୋ ବୁଦ୍ଧିରେ ଚାଲ, ମୋ ବୁଦ୍ଧି ଉପରେ ନିର୍ଭର କର, ନିଜ ବୁଦ୍ଧି ଖଟାଅ ନା। ଏଠି ନିଜ ବୁଦ୍ଧି ଖଟେଇଲେ ତୁମେ କେବେ ତ୍ରିଗୁଣରୁ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ ଆତ୍ମବାନ କହିଲେ। ଏକଥା କହିବା ପରେ ଏଠି କହୁଛନ୍ତି ଦେଖ ତୁମର କିନ୍ତୁ ଅଧିକାର ନାହିଁ ଶୁଦ୍ଧ ଭକ୍ତି କରିବାରେ। ଏଠି କହିଦେଉଛନ୍ତି, ଏଠି କହୁଛନ୍ତି ଅର୍ଜୁନ ଏବମ ଏକମ ଏବ ଅର୍ଜୁନଂ ପ୍ରିୟ ସଖମ। ଅର୍ଜୁନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ସଖା, ପ୍ରିୟ ସଖା। ଲକ୍ଷୀକୃତ୍ୟ ଜ୍ଞାନ ଭକ୍ତି କର୍ମ ଯୋଗାନ ଆଚିକ୍ଷା ଆସୁହୁ ଭଗବାନ। ଦେଖିଲେ ଭଗବାନ ଦେଖିଲେ, ମୁଁ ସିନା କହିଲି ତାକୁ ଶୁଦ୍ଧ ଭକ୍ତିରେ ସ୍ଥିର ହେବା ପାଇଁ, କିନ୍ତୁ ଶୁଦ୍ଧ ଭକ୍ତିଟା ଏତେ ସହଜ ନୁହେଁ, ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ନିତ୍ୟ ସତ୍ୱସ୍ଥିରେ ରହିବା ଠିକ, ମାନେ ସେଇ ସ୍ଥିତିରେ ରହିବା ସମ୍ଭବ ନୁହେଁ ସମସ୍ତଙ୍କ ପକ୍ଷରେ। ପ୍ରୋଚ୍ୟ ତୟୋ ଅର୍ଜୁନସ୍ୟ ଅଧିକାରଂ ବିମୃଶ୍ୟ, ଅର୍ଜୁନ ଯେଉଁ ସ୍ଥିତିରେ ଅଛନ୍ତି ସେଇ ପ୍ରକାର ଉପଦେଶ ଦେବା ଦରକାର। ବହୁତ ଉପଦେଶ ଶାସ୍ତ୍ରରେ ଅଛି, ବହୁତ ଶିକ୍ଷା ଅଛି, କିନ୍ତୁ ମୋର କ'ଣ ଆବଶ୍ୟକ? ମେଡ଼ିସିନ ବହିରେ ବହୁ ବହୁ ପ୍ରକାର ମେଡ଼ିସିନ ଲେଖାଯାଇଛି, କିନ୍ତୁ ମୋର ଯେଉଁ ସାଇକୋ ଫିଜିକାଲ ନେଚରକୁ ନେଇ, ମୋର ମାନସିକ ଶାରୀରିକ ସ୍ଥିତିକୁ ଦେଇ ଡାକ୍ତର ବହୁତ ପ୍ରଶ୍ନ ପଚାରୁଛି ନା, କେତେବେଳେ ହେଉଛି, କାହିଁ ହେଉଛି, ଏସବୁ ଦେଖୁଛି ନା। ତାପରେ ସିଏ ଦେଖୁଛି ଏଇ ଲୋକ ପାଇଁ କେଉଁ ମେଡ଼ିସିନ ଦରକାର। ତେଣୁ ସେଇଥିପାଇଁ ସେ କହୁଛନ୍ତି ଅର୍ଜୁନଙ୍କର କେଉଁ ପ୍ରକାର ଉପଦେଶ ଆବଶ୍ୟକ। ବର୍ତ୍ତମାନ ସେ ଯୁଦ୍ଧ କରିବେ, ତାଙ୍କୁ ଯୁଦ୍ଧ କରିବେ, ତାପରେ ସେ ପାରିବାରିକ ଲୋକ, ଗୃହସ୍ଥ ଲୋକ, ସେ ଏମିତି ସବୁ ତ୍ୟାଗ କରିବେ, ତପସ୍ୟା କରିପାରିବେନି। ବହୁତ କଥା ସେ ବିଚାର କଲା ପରେ ସେ କହିଲେ ଲକ୍ଷ୍ୟୀକୃତ୍ୟ ଅର୍ଜୁନସ୍ୟ ଅଧିକାରଂ ଲକ୍ଷ୍ୟୀକୃତ୍ୟ ବିମୃଶ୍ୟ, ଅର୍ଜୁନଙ୍କର ଅଧିକାର ତା ସାମର୍ଥ୍ୟ କେତେ ନେଇପାରିବ, କେତେ କରିପାରିବ, ତାର ସାମର୍ଥ୍ୟକୁ ଲକ୍ଷ୍ୟ କରି ନିଷ୍କାମ ଭକ୍ତି କର୍ମ ଯୋଗ ମାହ। ଏଠି ଶୁଦ୍ଧ ଭକ୍ତି କଥା ଆଉ କହିଲେନି। ଏ ଯେଉଁ କର୍ମଣ୍ୟେବ ବାଧିକାରସ୍ତେ ମା ଫଲେଷୁ କଦାଚନ, ଏଇଟା ସମସ୍ତ ଏଇ କଥାଟା ହେଉଛି ନିଷ୍କାମ କର୍ମ ଯୋଗର ହେଉଛି ସେଇ ଶ୍ଲୋକ ହେଉଛି ନିଷ୍କାମ କର୍ମ ଯୋଗର ତାତ୍ପର୍ଯ୍ୟ, ଆଉ କିଛି ନାହିଁ। କର୍ମ କରୁଛେ ସବୁ ସମୟରେ ଫଳ ଉପରେ ଆଶା ରହୁଛି, ଫଳକୁ ହିସାବ କଲା ପରେ ଆମେ କର୍ମରେ ବ୍ୟାପୃତ ହେଉଛେ। ଯେଉଁଥିରେ ବେଶୀ ଫଳ ନାହିଁ ସେଥିରେ ଆମେ ସ୍ପୃହା ଆସୁନାହିଁ। ଅଧିକ ଫଳ ମିଳିଲେ, ଧନ ମିଳିଲେ ଆମେ ଅଣ୍ଟା ଭିଡ଼ି ଦେଇ ଲାଗିଯାଉଛେ। ତାମାନେ ହେଉଛି ଆମର କର୍ମଫଳ ପ୍ରତି ଅତ୍ୟନ୍ତ ଆସକ୍ତ ହେଇ କର୍ମ କରୁଛେ। କିନ୍ତୁ କର୍ମର କୌଶଳଟା ଏଠି ଶିଖେଇଲେ, ମା କର୍ମ ଫଳ ହେତୁ, ତୁମେ କର୍ମଫଳର ହେତୁ ନୁହଁ, ଏଇ ଧାରଣା ରଖି କର୍ମ କର। ତାମାନେ ତୁମର ଭକ୍ତି ଯୋଗ, ଭକ୍ତି କରିବାରେ ଅଧିକାର ଏପର୍ଯ୍ୟନ୍ତ ଆସିନି। ଶୁଦ୍ଧ ଭକ୍ତି କରିବାରେ ଶୁଦ୍ଧ ଭକ୍ତି ସ୍ତର ଆସିବ କେତେବେଳେ ମୁଁ ତୁମକୁ କହିବି, କିନ୍ତୁ ପ୍ରାଥମିକ ଅବସ୍ଥାରେ ତୁମେ ନିଷ୍କାମ କର୍ମ ଯୋଗ କର। ଯେଉଁ ଯୁଦ୍ଧ କରିବାକୁ ଠିଆ ହେଇଛ ସେଠି ଆଉ ଫଳର ହେତୁ ମୁଁ କଲେ ବିଜୟ ହେଇଯିବି, ସେମାନେ ମରିଯିବେ ନା, ସେମିତି ଭାବନା ତୁମ ସହିତ କିଛି ସମ୍ପର୍କ ନାହିଁ। ତୁମେ କେବଳ you just spoke in a wheel, ଗୋଟେ ଚକର ଗୋଟେ ତୁମେ ସ୍ପୋକ୍, ତୁମେ ଭାବନା, ତୁମ ଯୋଗୁଁ ସବୁ ଚାଲିଛି। ତେଣୁ ଆମେ ଯେଉଁ କର୍ମ କରୁଛେ ମୋ କର୍ମ ଦ୍ୱାରା ସବୁ ହେଉଛି, ଏଇଟା ପୁରା ଭୁଲ ଧାରଣା। ତୁମେ ନିଷ୍କାମ କର୍ମ ଯୋଗ କର, ମୋର କର୍ତ୍ତବ୍ୟ ଏତିକି ମୁଁ କରୁଛି। କାହିଁକି ଏଇ କର୍ମ ଦ୍ୱାରା ତୁମେ ଶୁଦ୍ଧ ହେବ। ନିଷ୍କାମ କର୍ମରେ କର୍ତ୍ତୃତ୍ୱ ଅଭିମାନ ରହିତ ହେଇ କର୍ମ କଲେ, ଫଳ ଅଭିସନ୍ଧି ନ ରଖି ଯୁଦ୍ଧ କଲେ, କର୍ମ କଲେ, ସେଇ କର୍ମ ଦ୍ୱାରା ତତ୍ତ୍ୱ ଜିଜ୍ଞାସା ଜାଗ୍ରତ ହେବ। ତାପରେ ତୁମେ ଆସିବ ତେଣିକି ଆଧ୍ୟାତ୍ମିକ ଉନ୍ନତି ହେବ। ତେଣୁ ଏଇଠି କହୁଛନ୍ତି କର୍ମଣି ଇତି ମା ଫଲେଷୁ ଇତି ଫଳକାଙ୍କ୍ଷିଣୋ ଅପି ଅତ୍ୟନ୍ତ ଅଶୁଦ୍ଧ ଚିତ୍ତା ଭବନ୍ତି। ଯେଉଁମାନେ ଫଳରେ କାମନା ରଖି କର୍ମ କରୁଛନ୍ତି ସେମାନେ ସମସ୍ତେ ଅଶୁଦ୍ଧ ଚିତ୍ତ। ଏଇ ଦ୍ୱିତୀୟ ଅଧ୍ୟାୟ ଆଗକୁ କହେ କୃପଣା ଫଳ ହେତବ। କୃପଣ ମାନେ ଫଳ ପାଇଁ କାମ କରୁଛନ୍ତି, ଫଳ ପାଇଁ କାମ କରୁଛନ୍ତି। ତେଣୁ ଏଇଠି ସେ କଥା କହୁଛନ୍ତି ଯେ କି ଅଶୁଦ୍ଧ ଚିତ୍ତ, ସେମାନେ ଅତ୍ୟନ୍ତ ଅଶୁଦ୍ଧ ଚିତ୍ତ ଅଟନ୍ତି, ସ୍ୱାର୍ଥପର ଅଟନ୍ତି। ତ୍ୱଂ ତୁ ପ୍ରାୟଃ ଶୁଦ୍ଧ ଚିତ୍ତଂ ଇତି ମୟା ଜ୍ଞାତ୍ୱା ଜ୍ଞାତ ଓଚସ୍ୟେ ତ୍ୱୟା ଭାବ। ତେଣୁ ଏ ମୁଁ କହୁଛି ଯାହା ଶୁଣ, ତୁମେ କର୍ମ କର, କର୍ମଟା ହେଉଛି ଏଇ ପ୍ରକାର କର୍ତ୍ତୃତ୍ୱ ଅଭିମାନ ରହିତ ହେଇ ମୁଁ କରୁଛି ବୋଲି ଏଇଟା ଭାବି ଏ ପ୍ରକାର ମନକୁ ପରିତ୍ୟାଗ କରି ପରିହାର କରି କର୍ମ କର। ଅର୍ଜୁନ ପୁଣି ପ୍ରଶ୍ନ ପଚାରିଲେ, ନନୁ କର୍ମଣି କୃତେ ଫଲମ ଅବଶ୍ୟମ ଭବିଷ୍ୟତି ଏବ ଇତି। କହିଲେ ଆଜ୍ଞା ଆପଣ ଯେଉଁ କଥା କହୁଛନ୍ତି ଠିକ କଥା ଯେ, କିନ୍ତୁ କର୍ମ କଲେ ତ ଫଳ ଆସିବ ନା। ଆପଣ ଯେକୌଣସି କର୍ମ କଲେ ତାର ଫଳ ଅଛି। Every action has its opposite and equal reaction, ନିଶ୍ଚିତ ଆସିବ ନା। ତତ୍ରାହ ମାଂ ଫଳ, ଠିକ ଅଛି, ଫଳ ତ ନିଶ୍ଚିତ, ଯେକୌଣସି କର୍ମ କରନ୍ତୁ ନିଶ୍ଚିତ କର୍ମ ଫଳ ଆସିବ। ଉତ୍ତମ କର୍ମ କଲେ ଉତ୍ତମ ଫଳ ଆସିବ, ମନ୍ଦ କର୍ମ କଲେ ମନ୍ଦ ଫଳ ନିଶ୍ଚିତ ଆସିବ। ତେଣୁ ସେଇଥିପାଇଁ ସେ କହିଲେ ତତ୍ରାହ ମା କର୍ମ ଫଳ ହେତୁର୍ଭୂ ଫଳ କାମନୟା ହି କର୍ମ କୁର୍ବନ୍ ଫଲସ୍ୟ ହେତୁର୍ ଉତ୍ପାଦକ ଭବତି ତ୍ୱନ୍ତୁ ତାଦୃଶ ମାଂ ଭୁରୀତ୍ୟା। ସେ କହୁଛି ଏଇଟା ତୁମେ ଚିନ୍ତା କର ନା, ଫଳ ନିଶ୍ଚିତ ହେବ, କିନ୍ତୁ ତୁମେ ଭାବନା ଯେ ମୁଁ ଫଳର ଉପଭୋକ୍ତା, ଯେହେତୁ ମୁଁ ଏ ଫଳର ହେତୁ ମୁଁ ଆଉ ଉପଭୋକ୍ତା ମୋର ମୁଁ, ମୋ ପାଇଁ ଏ ଫଳ ଆସିଲା, ମୁଁ ମଧ୍ୟ ତାକୁ ଭୋଗ କରିବା ପାଇଁ ମୁଁ ହିଁ ଭୋଗ କରିବି। ଆମେ ସେଇ ପ୍ରକାର ମନୋବୃତ୍ତିରେ କର୍ମ କରୁଛେ। ଏଇଟାକୁ ପରିତ୍ୟାଗ କର। କର୍ମକୁ ତ୍ୟାଗ କରିବାର ପ୍ରଶ୍ନ ନାହିଁ, କର୍ମ ଫଳକୁ ତ୍ୟାଗ କରିବାର ପ୍ରଶ୍ନ ଉଠୁଛି ଏଇଠି। ବୁଝିପାରିଲେ? କର୍ମଟା ଜୀବକୁ ବାନ୍ଧୁନି, କର୍ମ ଫଳଟା ଯେଉଁ ଫଳ ଯେଉଁ ଭୋଗ କରିବାର ଇଚ୍ଛା, ଫଳର ହେତୁ ହେଉଛି ମୁଁ। ଏଇ କର୍ମ ଫଳଟା ଜୀବକୁ ବନ୍ଧନରେ ପକାଉଛି, ତାକୁ କର୍ମ ବନ୍ଧନ କୁହାଯାଉଛି। କିନ୍ତୁ କର୍ମ ତ୍ୟାଗ କରିପାରିବନି। ସେ କଥା କହୁଛନ୍ତି କର୍ମଫଳ ହେତୁର୍ଭୂ ଫଳ କାମନୟା ହି କର୍ମ କୁର୍ବନ୍ ଫଲସ୍ୟ ହେତୁର୍ ଉତ୍ପାଦକ ଭବତି। ଫଳର ହେତୁ କେତେବେଳେ ଆସିବ ନା, ଯେତେବେଳେ ଫଳର ହେତୁ ମୁଁ ହେବି, ତାହେଲେ କ'ଣ ହେବ ନା ହେତୁ ଫଳସ୍ୟ ହେତୁ, ଯେତେ ଫଳ କାମନା ରଖି ଯଦି ଆପଣ କର୍ମ କରିବେ ତାହେଲେ ଫଳର ହେତୁ ମୁଁ ହେବି। ଯେହେତୁ ଆମେ କହୁଛେ ଏଇଟା କିଏ କଲା, ଏଇଟା ମୁଁ କରିଦେଇଛି, କାହିଁକି ନା ଫଳର ଉପଭୋକ୍ତା, ଫଳର କ'ଣ କହନ୍ତି, ଫଳକୁ ଭୋଗ କରିବାର ଯେଉଁ କାମନା ରଖି କର୍ମଟା କରିଛେ, ସେଥିପାଇଁ ନିଜକୁ ଫଳର ହେତୁ ବୋଲି ନିଜକୁ ଭାବୁଛେ, ମୁଁ ହେଉଛି ଏହାର କାରଣ। ଉତ୍ତମ ଫଳ ମିଳିଲା ମାନେ ଆରେ ମୁଁ କରିଛି ଏଇଟା, ସେଥିପାଇଁ ଭଲ ହେଲା ନା, ଆମେ କହିଦେଉଛେ ନା। ତାମାନେ ଯେହେତୁ କରିବା ପୂର୍ବରୁ ଫଳ ଉପଭୋଗ କାମନା ରଖି କର୍ମ କରୁଛେ, ସେ ନିଜକୁ ଫଳର କାରଣ ବୋଲି ଆମେ ଭାବୁଛେ। ଉତ୍ପାଦକ ଭବତି ତ୍ୱନ୍ତୁ ତାଦୃଶୋ ମା ଭୂ, ଏମିତି ହୁଅ ନା। ଇତ୍ୟା ସିର୍ ମୟା ଦୀୟତ ଇତି ଅର୍ଥ। ତୁମେ ଜାଣ ଯେ କର୍ମର ଫଳ କିଏ ଦଉଛି, ମୁଁ ଦଉଛି, ତୁମେ ଏହାର କାରଣ। ଅକର୍ମଣି ସ୍ୱଧର୍ମକରଣେ ବିକର୍ମଣି ପାପେ ବା ସଙ୍ଗସ୍ତ ମା ଭୂ ମାଂସ୍ତୁ କିନ୍ତୁ ଦ୍ୱେଷ ଏବ ଅସ୍ତି ଇତି। ସେ କହୁଛନ୍ତି ତୁମେ ଭଲ କର୍ମ ଫଳ ପଡ଼ିଲେ, ଯେଉଁ ସେ କହୁଛନ୍ତି କ'ଣ କହୁଛନ୍ତି ଯେ କି କର୍ମ ମୁଁ ଛାଡ଼ିଦେଲେ ଯୁଦ୍ଧ ପାପ ହେଇଯିବ, କିମ୍ବା ମୁଁ ଯଦି ଯୁଦ୍ଧ କରିବି ମାନେ ହତ୍ୟା ହେଇଯିବେ, ମୋଟେ ସେମିତି ଭାବନା। ଅକର୍ମଣିରେ କିଛି ଅକର୍ମ ବିକର୍ମଣି, ହଁ ସରି, ଅକର୍ମଣି ସ୍ୱଧର୍ମକରଣେ ବିକର୍ମଣି ପାପେ। ଯଦି ଆପଣ ତୁମେ ଭାବୁଛ ନା ମୁଁ ହତ୍ୟା କଲେ ମାନେ ମରିଯିବେ, ନାଇଁ, ସେମିତି ତୁମେ ତାର କାରଣ ଭାବନା, ଏଇଟା ମୋ ଇଚ୍ଛାରେ ହେଉଛି। ଆଉ ତୁମେ ଯଦି ଛାଡ଼ିଦେଲେ, ଯୁଦ୍ଧ ଛାଡ଼ିଦେଲେ ବଞ୍ଚିଯିବେ, ସେମିତି ବି ନୁହଁ। ତେଣୁ ତୁମ ଇଚ୍ଛାରେ କିଛି ନାହିଁ। ତେଣୁ ତୁମେ ଜଷ୍ଟ ତୁମ ନିଜ ଯେତିକି ରୋଲ୍ ଅଛି, ତୁମର ଭୂମିକା ଅଛି, ସେତିକି ମଧ୍ୟ ତୁମେ ପାଳନ କର। ଏ କଥା ସେଠି କହିଲେ। ତେଣୁ ତା ପୂର୍ବରୁ ତାପରେ ସବୁ କହିବେ। ତେଣୁ ଏଠି କହୁଛନ୍ତି ଯେ କି ମା କର୍ମ ଫଳ ହେତୁର୍ଭୁର୍ ମାଂସ୍ତୁ ସଙ୍ଗସ୍ତ କର୍ମଣି। ତା ପରବର୍ତ୍ତୀ ଶ୍ଲୋକରେ କର୍ମଯୋଗର କହିଦେଲେ କ'ଣ ନା ତାର ନିର୍ଯାସଟା କହିଦେଲେ, ସୂତ୍ର କହିଦେଲେ କେମିତି କର୍ମ କରାଯାଏ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ।
ସିଦ୍ଧ୍ୟ ସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। କର୍ମଯୋଗର ନିର୍ଯାସ କହିଲେ ଏଠି। ଏ ଶ୍ଲୋକ ବହୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ କହିଲେ ତୁମେ କର୍ମଫଳର ହେତୁ ନୁହଁ କିମ୍ବା ନିଜକୁ ଭାବନା ମୁଁ ହେତୁ, ମୋ ପାଇଁ କର୍ମ ହେଉଛି, ତୁମେ କିମ୍ବା ଅସଙ୍ଗ ହିଁ କର୍ମ କର, ତୁମେ ଅନାସକ୍ତ ହିଁ କର୍ମ କର। ଏହାକୁ ହିଁ ଯୋଗ କୁହାଯାଏ। ଯେଉଁ ଯୋଗ କହୁଛି ନା ସବୁବେଳେ, ଯୋଗ ମାନେ ସମ୍ପୂର୍ଣ୍ଣ ନିର୍ଲିପ୍ତ ହୋଇ କର୍ମଟା କରୁଛି। ଯୋଗସ୍ଥ କୁରୁ କର୍ମଣି, ଯୋଗସ୍ଥ ହିଁ କର୍ମ କର, କର୍ମାଣି ଯେତେ କର୍ମ ସବୁ କର। ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ, ଧନଞ୍ଜୟ ଆସକ୍ତି ତ୍ୟାଗ କରି ଯୋଗରେ ସ୍ଥିର ହୋଇ କର୍ମ କର। ସେଥିରେ ସିଦ୍ଧି ହଉ ଅସିଦ୍ଧି ହଉ, ପରାଜୟ ହଉ ଜୟ ହଉ, ଲାଭ ହଉ ଅଲାଭ ହଉ, ସମୋଭୂତ୍ୱା ସମତାକୁ ସମତା ବିଶିଷ୍ଟ ହୋଇ କର୍ମ କର। ଏଇ ସମତ୍ୱକୁ ଯୋଗ ଉଚ୍ୟତେ, ଆକୁ ହିଁ ଯୋଗ କୁହାଯାଏ। ଯୋଗର ଶବ୍ଦ ହେଉଛି ଏଠି କର୍ମଯୋଗ ବିଷୟରେ କହୁଛନ୍ତି। ଏଇ କିଛି ଶ୍ଲୋକ ଆସିବ ଯେଉଁଥିରେ କର୍ମଯୋଗ ଚାଲିବ, ବୁଝିପାରିଲେ? ବୁଝିପାରିଲେ? ସେଟା କହୁଛି ସିଦ୍ଧ୍ୟ ସିଦ୍ଧ୍ୟ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଏ ସମତାକୁ ହିଁ ଯୋଗ କୁହାଯାଏ। ତେଣୁ ପୂର୍ବ ଶ୍ଲୋକରେ ନିଷ୍କାମ କର୍ମ ଉପରେ କହୁଛନ୍ତି, ଏଇ ମନୋବୃତ୍ତି ବିଶିଷ୍ଟ ହୋଇ ଜଣେ କର୍ମ କରିବା ଦରକାର, ଯେ କି କର୍ମଣ୍ୟେ ଏବ ଅଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ ମାଂ ତେ ସଙ୍ଗୋସ୍ତ କର୍ମଣି ସ୍ତୁ ଅକର୍ମଣି। କର୍ମଟା ଯଦି ନ କରିବ ତ ଦୁଃଖ କରିବାର କିଛି ନାହିଁ। କର୍ମ ଯଦି କରିବ ଫଳ ମିଳିଲେ, ଭଲ ମନ୍ଦ ଫଳ ମିଳିଲେ ସେଥିରେ ମଧ୍ୟ ଆସକ୍ତ ହେବାର ନାହିଁ। ଏଇଟା ଅକର୍ମଣି କହିଛନ୍ତି, ସଙ୍ଗସ୍ତୁ ଅକର୍ମଣି। କର୍ମ ଏଇଟା କରିବା କଥା ମୁଁ କରୁନି, କଲେ ନ କଲେ ଦୁଃଖ ଆସିବ ନା, ସେ ସେଇଠାରେ ବି ଦୁଃଖ କରିବାର ନାହିଁ। ଆଉ କରିଦେଲେ ଯେ ଯେଉଁ ଫଳ ମିଳିବ ମୁଁ ଉପଭୋକ୍ତା, ଆମର ଏମିତି ହେଉଛି ନା, ଯେ ଦେହରେ ମୁଁ କରିଥିଲେ ପାଇଥାନ୍ତି, କଲିନି, ଦୁଃଖ ଆସିନା, ଦୁଃଖ କରିବାର ନାହିଁ ଯଦି ନ କଲ ନାହିଁ। ଆଉ ଯଦି କରିଦେଲ ଫଳ ମିଳିଲା ଭଲ ମନ୍ଦ, ସେଥିରେ ମଧ୍ୟ ଖୁସି ହେବାର ନାହିଁ କି ଦୁଃଖ କରିବାର। ତା ମାନେ କହିବାର ତାତ୍ପର୍ଯ୍ୟ ହେଉଛି କେବଳ ଜଷ୍ଟ do your duty, କେବଳ କର୍ମ କର, କର୍ମଟା ନିଜ ଯେଉଁ ସ୍ୱଧର୍ମଟା କର୍ମ କର। ଆଉ ଆମେ ସବୁବେଳେ ମାନେ ମନ ଭିତରେ ଆଗ ଫଳ ଲାଭର ଆଶା ଯେହେତୁ ରହୁଛି, ସେଥିପାଇଁ ଆମେ ଏସବୁ ଠିକ୍ ଭାବେ କରିପାରୁନାହିଁ ସଂସାରରେ। କଥାକୁ ଏଠି ବିଶ୍ରାମ ଦେଉଛି। ଯଦି କିଛି କାହାର କହିବାର ଅଛି ବିଷୟରେ, କିଛି ପ୍ରଶ୍ନ କି କହିବାର ଅଛି କୁହନ୍ତୁ। Hare Krishna. Unmute your phones. Hare Krishna.
ଯୋଗ ତ ବହୁତ ସାରା, ମାନେ ପ୍ରତ୍ୟେକ ଶ୍ଲୋକରେ ଗୋଟେ ଗୋଟେ ଏମିତି ଡାଉଟ୍ସ ଆପଣଙ୍କୁ ଛାଡି ଛାଡି ଦେଇକି ଗଲେ। ସମତାକୁ ଯୋଗ କୁହାଯାଏ, ସମତ୍ୱଂ ଯୋଗ ଉଚ୍ୟତେ କହିଲେ ସମତାକୁ ଯୋଗ କୁହାଯାଏ। କୋଉଠି ବ୍ୟବସାୟ ବୁଦ୍ଧିରେ ୱାନ୍ ପଏଣ୍ଟେଡ ହେଇ ତାକୁ ଯୋଗ କୁହାଯାଏ, କୋଉଠି ଭଗବାନଙ୍କ ସହିତ ରିଲେଟ କରିବାଟା ତାକୁ ଯୋଗ କୁହାଯାଏ। ତ ଯୋଗ କହିଲେ ଆମେ କୋଉଟାକୁ ହିଁ ଭାବିବା ଯୋଗ?
Just simply connection with God anyway, ଆଉ କିଛି ନାହିଁ। ଭଗବାନ ସହିତ ଯୁକ୍ତ ହବ, କୋଉଟା ସିଧାସଳଖ ଯୁକ୍ତ ହଉଛି ବ୍ୟବସାୟାତ୍ମିକା ବୁଦ୍ଧିଟା, ବୁଝିପାରିଲେ? ଅଲଗା ଯୋଗ ସବୁ କୁହାଯାଉଛି ଯେଉଁମାନଙ୍କ ବ୍ୟବସାୟାତ୍ମିକା ବୁଦ୍ଧି ନାହିଁ, ଯେଉଁମାନେ ନିଷ୍କାମ ଭକ୍ତି କରିପାରିବେ ନାହିଁ, ସେମାନଙ୍କ ପାଇଁ କର୍ମଯୋଗ ଯୋଗ। କିନ୍ତୁ କୌଣସି ହିସାବରେ ସିଧାସଳଖ ଭଗବାନ ସହିତ ଯୁକ୍ତ ହେଉଛି, ଆଉ ଗୋଟେ ହେଉଛି ଇନଡାଇରେକ୍ଟଲି ମଧ୍ୟ ଯୁକ୍ତ ହେଉଛି। କର୍ମଯୋଗ ମଧ୍ୟ ଯୋଗ କୁହାଯାଉଛି, ସେଥିରେ ଯୁକ୍ତ ହେଉଛି, କିନ୍ତୁ ବ୍ୟବସାୟାତ୍ମିକା ବୁଦ୍ଧି ପରି ସେ ଯୋଗ ନୁହେଁ। ସେ ଯୋଗଟା ହେଉଛି ଇନଡାଇରେକ୍ଟଲି କରାହେଉଛି। କର୍ମଯୋଗ କରି ତାପରେ ଆସିବ କର୍ମଯୋଗରେ ନିଷ୍କାମ କର୍ମ, ନିଷ୍କାମ କର୍ମ ପରେ ଆସିବ ତତ୍ତ୍ୱ ଜିଜ୍ଞାସା, ତତ୍ତ୍ୱ ଜିଜ୍ଞାସା ପରେ ତାପରେ ଆଧ୍ୟାତ୍ମିକ ଉନ୍ନତି ତାର ଆସୁଛି, ଅଲଗା କଥା। ଯୋଗ ମାନେ ଶବ୍ଦର ଅର୍ଥ ହେଉଛି ଭଗବାନ ସହିତ ଯୁକ୍ତ ହେବା।
ସିଦ୍ଧା ସିଦ୍ଧ ସମଭୂତ୍ୱ କହିଲେ?
ହଁ, ସିଦ୍ଧା ସିଦ୍ଧ ସମଭୂତ ବା ସେଇ ଏକା କଥା ନୁହେଁ କି, ଯେ ମୁଁ ଉପଭୋକ୍ତା ନୁହେଁ, ଏଇ ଧାରଣାଟା ହେଉଛି ଯୋଗ ପରା, ଆଉ କିଛି ନୁହେଁ। ସେ ତ ସମାନ ଭାବଟା ରଖିବାଟା ଯୋଗ, ଆଉ କିଛି ନୁହେଁ।
ଆଉ ଯୋଉ ଏଇଟା କହିଲେ ପ୍ରଭୁଜୀ, କର୍ମଫଳ ଜୀବକୁ ବନ୍ଧନରେ ପକଉଛି ଯୋଉଟା କହିଲେ, ତାପରେ ଏଇ ଯୋଉ ମା ଫଳ କର୍ମ, ମା କର୍ମ ଫଳ ହେତୁର୍ଭୂ ଯୋଉଟା କହିଲେ, ତ ଏଟା ରିଏଲାଇଜେସନ ର କଥା କି ଆମେ ରିଏଲାଇଜ କରିବାର ଅଛି କି ମାନେ ଆମେ ତାର କାରଣ ନୁହଁ ବୋଲି। ତ ସପୋଜ ନିଆଁଟା ଜଳି ଯାଉଛି ଗୋଟେ ଘରେ, ତ ମୁଁ ପାଣି ବାଲ୍ଟି ଢାଳିଲି ବୋଲି କର୍ମଟା କଲି ନା, ମୁଁ ପାଣି ଢାଳିଲି ବୋଲି, ନହେଲେ ବିରାଟ ବଡ ଘରଟା ଜଳି ଯାଇଥାନ୍ତା। ତ ମୁଁ ପାଣି ଢାଳିଲି, ତ ଏଥିରେ ଡ୍ୟୁଟିଟା ତ କରିଲା ନା ଜଣେ ହାତରେ କରିଲା ନା?
ହଁ, କରିଲା। ଯୋଉ ଆପଣ ଯଦି ମନେକର ଆପଣଙ୍କ ହାତଟା ପାରାଲାଇଜ ହେଇଛି, ଆପଣ ପାଣି ଢାଳି ପାରିଥାନ୍ତେ କି? ନା, ଢାଳି ପାରୁନା। ତା ମାନେ ହେଉଛି ଆପଣ ଯୋଉ ଭାବୁଥିଲେ ମୁଁ ଢାଳିଦେଲି ହେଲା, ସେଇଟା ନୁହଁ ନା। ଆପଣଙ୍କ ହାତ ଠିକ୍ ଥିବା ଦରକାର, ସେଇଠି ପାଣି ସେ ବାଲ୍ଟିରେ ଥିବା ଦରକାର। ସବୁ କେତେ ଗୁଡ଼ିଏ ଜିନିଷକୁ ନିର୍ଭର କରୁଛି ସେ କଲି ଲିଭାଟା। ଆମ ଯୋଉ ମନ ଭିତରେ ଗର୍ବ ଆଶାରେ ମୁଁ କଲି ସେଇଟା ହେଇଗଲା, ଏଇଟା ମୋର କ୍ରେଡିଟ୍ ଦେବା ଦରକାର, ସେଇଟା ହେଉଛି ବନ୍ଧନ କାରଣ। ବୁଝିପାରିଲେ କଥା?
ତ ପ୍ରଭୁଜୀ ଏଇଟା ତ ସେଇଟା କହୁଛି ସେଥିପାଇଁ କି ଏଇଟା ରିଏଲାଇଜେସନ ର କଥା କି ସେତିକି ସରେଣ୍ଡରନେସ୍ ନ ଆସିଲେ ଜଣେ କହିପାରିବନି କି ଭାବି ପାରିବନି।
Yeah, that's what he's talking about. ସେ ତ ସେୟା ହିଁ କହୁଛନ୍ତି ଅର୍ଜୁନ। ଆମେ ଯୋଉ ସଂସାର ସବୁ ପଡ଼ିଛେ କେବଳ ସେଇଥିପାଇଁ ଯୋଉ ଭୋଗ କରିବା ସ୍ପୃହା ରହିଛି ନା, ମୁଁ କରୁଛି ବୋଲି ହେଲା, ମୋ ଯୋଉ ଫଳ ହେଲା, ନହେଲେ ମନ ଦୁଃଖ ହେଉଛି କାହିଁକି ନା ମୁଁ କଲି ବୋଲି, କଲି ବୋଲି ମୋର ଏଇଠି ଭୁଲ ହେଇଗଲା। ନାଇଁ ନାଇଁ ନାଇଁ, କିଛି କର ନା, ମୋ ଡ୍ୟୁଟି ମୁଁ କରୁଛି ହେଲା।
ସେଥିରେ ତୁମେ ଚିନ୍ତା କର ନା, ତୁମକୁ ଯେଉଁ ସ୍ୱଧର୍ମଟା ଦିଆଯାଇଛି ଯୁଦ୍ଧ, ଆପଣଙ୍କୁ ବିଭିନ୍ନ ସ୍ଥିତିରେ ବିଭିନ୍ନ ଲୋକ ରଖାହେଇଛି, ସେଇ ସ୍ଥିତିରେ ସେ ଯାହା ଏକ୍ସପେକ୍ଟ କରାଯାଉଛି ଭଗବାନ ସେଇ କାର୍ଯ୍ୟ କରିବାକୁ ହିଁ ଯୋଗ କୁହାହେଉଛି, ଆଉ ନିଷ୍କାମ ଭାବେ କରିବା ପାଇଁ। କିନ୍ତୁ ସେ ନିଷ୍କାମତା ଆସୁନି, କର୍ମବନ୍ଧନ ଲାଗିଯାଉଛି, ଆଉ କିଛି।
ଆଉ ଥରେ କହିଦିଅନ୍ତୁ ପ୍ରଭୁଜୀ, ଜୈବ ଚୈବାର୍ଥ ପଞ୍ଚମ ଯୋଉଟା କହିଲେ ସେଇଟା।
ସେ ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ରହୁଛି, ଅଧିଷ୍ଠାନ ତଥା କର୍ତ୍ତା କରଣଂ ଚ ପୃଥକ ବିଧମ ବିବିଧାତ ପୃଥକ ଚେଷ୍ଟା ଦୈବ ଚୈବାର୍ଥ ପଞ୍ଚମମ୍। ଏ ଗୋଟେ କାର୍ଯ୍ୟରେ ସିଦ୍ଧି ଲାଭ କରିବା ପାଇଁ କେତୋଟି ଜିନିଷ ଆବଶ୍ୟକ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ, ଏସବୁ ରହିଲେ ମଧ୍ୟ ଗୋଟେ ଲୋକ ସିଦ୍ଧି ପାଇବ, ସେମିତି କିଛି ମାନେ ନାହିଁ। କାହିଁକି ନା ଦୈବ ଚୈବାର୍ଥ ପଞ୍ଚମ, ଦେବତା ଯେଉଁ ଦୈବ କହିଲେ ଆମେ ବିଧାତା ଭଗବାନ, ସିଏ ତାଙ୍କ ସାଙ୍କସନଟା ଦରକାର ଶେଷରେ। ଯଦି ସିଏ ନ ହେବ, ଏଇଟା ଥିଲେ ମଧ୍ୟ, ଏସବୁ ଥିଲେ ମଧ୍ୟ ତୁମେ କାର୍ଯ୍ୟରେ ସଫଳତା ପାଇବନି। ଆମେ ଚାହୁଁଛୁ ମୁଁ ଘରୁ ଯିବା ପାଇଁ, ତା ଭିତରେ ମଝିରେ ଆକ୍ସିଡେଣ୍ଟ ହେଲା, କ'ଣ କରିବି? ରାସ୍ତାରେ ଅଟକିଲେ ନା ମେଡ଼ିକାଲ, ଘରୁ ଯିବା କଥା ମେଡ଼ିକାଲ ଗଲେ। ତେଣୁ ସେଇଟା ହେଉଛି କଥାଟା ହେଉଛି ଆପଣଙ୍କ ଉପରେ ସବୁ ନିର୍ଭର କରୁନି ବୋଲି ଏଇଟା ଅନୁଭବ କରିବା, ଆଉ କିଛି ନାହିଁ।
Thank you.
ଆଉ କିଏ କ'ଣ କହିବେ? ହରିବୋଲ। ନା ବୁଝିଗଲେ ସବୁ?
କୃଷ୍ଣ ପ୍ରଭୁ।
କୁହନ୍ତୁ।
ପ୍ରଭୁ ଯୋଉ କହିଲେ ନାଚ ସଙ୍ଗସ୍ତ ଅକର୍ମଣ୍ୟ, ସେଇଟା କଣ ପ୍ରଭୁ, ମାନେ ଆମେ କଣ କଲେ ନା ନ କଲେ ବି ଖୁସି ରହିବା?
ଆଜ୍ଞା। ନ କଲେ ମନେକର ଆପଣ କଲେ, ହଁ, ଅକର୍ମଣୀ, ମନେକର ଯଦି ଆପଣ ନ କଲେ କର୍ମଟା, ଅକର୍ମଣୀ ମାନେ ନ କର୍ମ, କର୍ମଟା ନ କରିବା, ନ କଲେ ମାନେ ଦୁଃଖ ଆସୁଛି ନା ଆମ ମନ ଭିତରେ। କାହିଁକିନା ଫଳ ଲାଭର ଆଶା ରହିଲେ କଲେ ସୁଖ ଆସିବାରେ ମୁଁ ପାଇଲି ଜିନିଷଟା। ଯଦି ମଧ୍ୟ ତୁମେ ନ କରିପାରିଲ କୌଣସି କାରଣରୁ, ମାନେ ଯେମିତିକି ଆପଣ ଯିବା କଥା ସେଠିକି, ଆପଣ ଘରେ ପହଞ୍ଚିବା କଥା 9ଟା ବେଳେ, କିନ୍ତୁ ବାଟରେ ଗୋଟେ ଏମିତି ସମସ୍ୟା ହେଲା, ଯାଇପାରିଲେନି, ଅଲଗା ଜାଗାକୁ ଚାଲିଗଲେ, କିମ୍ବା ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା, ସେ ପହଞ୍ଚି ପାରିଲାନି, ଦୁଃଖ କରିବାର କିଛି ନାହିଁ ସେଠି। କାହିଁକିନା ମୁଁ ସେ ନ ଲକ୍ଷ୍ୟ ହେଉଛି ସେ ଘରେ ପହଞ୍ଚିବା ଦରକାର, ଜାଗାରେ ପହଞ୍ଚିବା ଦରକାର, କିନ୍ତୁ ଆପଣ 9ଟା ବେଳେ ଗୋଟେ ଆକ୍ସିଡେଣ୍ଟ କେଉଁଠି ହେଲା, ସେ ଅଲଗା ମେଡ଼ିକାଲ ଗଲେ, ତା ମାନେ ଜିନିଷ ହେଉଛି ସେ ନ କରିପାରିଲେ ସେଠି ମଧ୍ୟ ଦୁଃଖ ବି କରିବାର କିଛି ନାହିଁ, କାହିଁକିନା ତୁମେ ତାର କାରଣ ନୁହଁ ବୋଲି ଏଇଟା ସେ ଦେଖାଉଛନ୍ତି, ତୁମେ ତାର କାରଣ ନୁହଁ, ଅସଙ୍ଗ ହିଁ କର ତୁମେ, ମୋର ଯେତିକି କରିବା କଥା ମୁଁ କଲି, ଯଦି ନହେଲା ମୁଁ ଚିନ୍ତା ବି କରିବାର କିଛି ନାହିଁ। ସେ ଏତେ କଥାଟା ସୂକ୍ଷ୍ମଟା ଦେଉଛି, ଏଇଟା ବୁଝି ଆପଣଙ୍କର ବହୁତ ପ୍ରଶ୍ନ ଆସିବ, ଏତିକି ପ୍ରଶ୍ନ ଆଗକୁ ବହୁତ ପ୍ରଶ୍ନ ଆସିବ, ଆମେ ବୁଝିନେ ଭଲ କି ଗୀତାଟାକୁ, ବୁଝିଲେ। ସେ ଏତେ ଏତେ ସୂକ୍ଷ୍ମ ଭାବେ କହୁଛନ୍ତି, ଲୋକ କର୍ମ କରିବା ବହୁତ, ସେଥିପାଇଁ ତ କର୍ମ ଯୋଗ କଥା ଉଠେଇଦେଲେ, କହିଲେ ନା ଏସବୁ ମହାପ୍ରଭୁ କହିଲେ ନା ନା ଏସବୁ କାମ ନୁହଁ, ତୁମେ କୁହ କୁହ ଭକ୍ତି ଯୋଗ କଥା କୁହ, କେବଳ ହରିନାମ କର, ଆଉ ଏଗୁଡ଼ା ପାରିବନି କିଛି, ଭେରି କମ୍ପ୍ଲିକେଟେଡ୍, ବୁଝିପାରିଲେ।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ, ସେ 18 ଚାପ୍ଟର ଯୋଉ ଶ୍ଲୋକଟା କହିଲେ ଅଧିଷ୍ଠାନ କୋଉଟା?
ସେଇଟା କେତେ ନମ୍ବର ଶ୍ଲୋକ?
ଆଜ୍ଞା।
Just minute. ଏଇଟା ହେଉଛି 18:14।
ଆଜ୍ଞା ପ୍ରଭୁ।
ହଉ ଠିକ ଅଛି, ସମସ୍ତେ ବୁଝିଲେ ନା ଆଉ କ'ଣ କିଏ କହିବେ? ଅଛି ହରେ କୃଷ୍ଣ। ମାନେ ମତେ ଲାଗୁଛି ସମସ୍ତେ
ବହୁତ ସୁନ୍ଦର ଭାବରେ ଆପଣ ବୁଝାଉଛନ୍ତି, ଧନ୍ୟବାଦ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ନୀରବ ରହିଯାଉଛନ୍ତି, ମୁଁ ଭାବିଲି ସମସ୍ତେ ତାହେଲେ ବୁଝିପାରୁଛନ୍ତି ସବୁ, ନାଇଁ କି? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ, ବହୁତ ସୁନ୍ଦର, ଧନ୍ୟବାଦ।
ବୁଝି ହଉଛି ପ୍ରଭୁଜୀ, କିନ୍ତୁ ଇମ୍ପ୍ଲିମେଣ୍ଟ କରିବାଟା ବହୁତ କଷ୍ଟ ଲାଗୁଛି।
ହଁ, ସେଇଟା ବିଷୟରେ ଚିନ୍ତା କରନ୍ତୁ, ସେଇଟା ସବୁ ବହୁତ କଷ୍ଟ, ବୁଝିପାରିଲେ? ସେ ବିଷୟ ନୁହଁ, ଖାଲି ଆପଣ ଜାଣି ନିଅନ୍ତୁ, ଥିଓରିରେ ଜାଣି ନିଅନ୍ତୁ ଏଇଟା ଏତିକି ଆମକୁ ଏତିକି ଏ ସ୍ଥିତି ଏ ଜିନିଷଟା ଏଇଆ ବୋଲି କୁହାଯାଉଛି ଗୀତାରେ, ବୁଝିପାରିଲେ? ଏଇଟା ଏତେ ସହଜ ନୁହଁ, ଇମ୍ପ୍ଲିମେଣ୍ଟ କରିବା ସହଜ ନୁହଁ, ବୁଝିବା ବହୁତ କଷ୍ଟ ପ୍ରଥମେ, ସେ ତାପରେ ଇମ୍ପ୍ଲିମେଣ୍ଟ ପଛରେ କରିବେ। ବୁଝିପାରିଲେ? କର୍ମଯୋଗ ଆଦୌ କଳିଯୁଗରେ ଆଦୌ ଚାନ୍ସ ନାହିଁ। ଇନ୍ଦ୍ରିୟ ଯେଉଁମାନେ ଇନ୍ଦ୍ରିୟ ସୁଖଟା ଆମର ଗୋଟେ ସ୍ପୃହା ରହୁଛି ନା ପ୍ରଚୁର, ଯେଉଁମାନେ ଇନ୍ଦ୍ରିୟ ସଂଯମ ନାହିଁ, କର୍ମଯୋଗ ଆଦୌ ତାଙ୍କ ପାଇଁ ନୁହଁ। ଜ୍ଞାନ ଯୋଗ ଭୁଲି ଯାଆନ୍ତୁ, ଆଦୌ ବି ନୁହଁ। କେବଳ କଳौ ନାସ୍ତୈବ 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 ଗତିରନ୍ୟଥା, କେବଳ ହରିନାମ, କେବଳ ହରିନାମ, ଏତିକି କେବଳ, ଆଉ କିଛି ନାହିଁ, ବୁଝିପାରିଲେ? ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ।